ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜିର କ୍ଲାସରେ ଆମେ ସୋସିଆଲ ଷ୍ଟଡିଜର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯୋଉଟାକି ବିଲକୁଲ ଆପଣମାନଙ୍କର ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମରେ ଆପଣଙ୍କୁ ଓଟିଇଟି କ୍ଲିୟର କରିବା ପାଇଁ। ପୂର୍ବରୁ ଯଦି ଆପଣମାନେ ସୋସିଆଲ ଷ୍ଟଡିଜର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ନିହାତି ଭାବରେ ଚେକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଚାଲନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଆମର ରହୁଛି, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରିଥାଏ? ଔପଚାରିକ, ଅନୌପଚାରିକ, ଅଣ ଆନୁଷ୍ଠାନିକ ନା ଉପରୋକ୍ତ ସମସ୍ତ? ତ କେଉଁଟା ହେଇଯିବ ସଠିକ ଆନ୍ସର? ଉପରୋକ୍ତ ସମସ୍ତ। ସାମାଜିକ ଅନୁଷ୍ଠାନରୁ ଶିଶୁ ଆମର ଔପଚାରିକ, ଅନୌପଚାରିକ ଏବଂ ଅଣ ଆନୁଷ୍ଠାନିକ କ୍ଷେତ୍ରରୁ ହିଁ ଅଭିଜ୍ଞତା ବା ଏକ୍ସପିରିଏନ୍ସ ହାସଲ କରିଥାଏ। ଔପଚାରିକ ଏଜୁକେସନ ଆମର ଯୋଉ ରହିଲା, ଫର୍ମାଲ ଏଜୁକେସନ, ଯୋଉଟାକି ଆମର ଶିଶୁ ବିଦ୍ୟାଳୟ, କଲେଜ ବା ଅନୁଷ୍ଠାନ ଯାଇକି ଯେଉଁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ, ନିୟମ ଏବଂ ସମୟ ସମୟ ମଧ୍ୟରେ ଯେଉଁ ଶିକ୍ଷା ଲାଭ କରିଥାଏ ବା ଅଭିଜ୍ଞତା ସେ ହାସଲ କରିଥାଏ। କାହା ମାଧ୍ୟମରେ? ଏହି ଆମର ଯୋଉ ଔପଚାରିକ ବା ଫର୍ମାଲ ଏଜୁକେସନ ରହିଲା। ତାପରେ ଆମର ରହିଲା ଅନୌପଚାରିକ, ଇନଫର୍ମାଲ ଏଜୁକେସନ, ଯୋଉଟାରେ କି ଶିଶୁ ତାର ପରିବାର କ୍ଷେତ୍ରରୁ ତାର ପିତାମାତା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କିମ୍ବା ତାର ପଡ଼ୋଶୀ ହୁଅନ୍ତୁ, ତାଙ୍କ ସହିତ ଯୋଉ ମିଳିମିଶିକି ରହିଥାଏ, ତାଙ୍କଠାରୁ ସଂସ୍କାର ଏବଂ ନୈତିକ ସବୁ ଶିଖିଥାଏ ଏବଂ ସାମାଜିକ କ୍ଷେତ୍ରରୁ ବି ସେ ମଧ୍ୟ ଏକ୍ସପିରିଏନ୍ସକୁ ହାସଲ କରିଥାଏ। ତାପରେ ଅଣ ଆନୁଷ୍ଠାନିକ ଶିକ୍ଷା ରହିଲା, ଯୋଉଟାକି ଆମର ନନ୍ ଫର୍ମାଲ ଏଜୁକେସନ, ଯାହା ମାଧ୍ୟମରେ ଶିଶୁଟି ଖେଳକୁଦ, କ୍ଲବ, ସାମାଜିକ ସଂଗଠନ ଏବଂ ବିଭିନ୍ନ ଯୋଉ ସୋସିଆଲ ପ୍ରୋଗ୍ରାମ ରହୁଛି, ତା ମାଧ୍ୟମରେ ଶିଶୁଟି ତାର ଏକ୍ସପିରିଏନ୍ସକୁ ହାସଲ କରିଥାଏ। ବୁଝିହେଲା? ତ ଅପସନ ଡି ହେଇଯିବ ଏଠି ଆମର ସଠିକ ଆନ୍ସର। ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ କ'ଣ ବା ସାମାଜିକ ବିଜ୍ଞାନରେ ଆମର କୋଉ କୋଉ ବିଷୟକୁ ନେଇକି ଆମର ଗଠିତ ହୋଇଛି? ଭୂଗୋଳ, ଇତିହାସ, ଗଣିତ, ସାହିତ୍ୟ ନା ଇତିହାସ, ରାଜନୀତି ବିଜ୍ଞାନ, ଇଂରାଜୀ ଓ ସାହିତ୍ୟ ନା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ନା ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ ଓ ସାହିତ୍ୟ? ତ ଆମର ସାମାଜିକ ବିଜ୍ଞାନ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଓ ଅର୍ଥଶାସ୍ତ୍ର ବିଷୟ ଗୁଡ଼ିକୁ ନେଇକି ଗଠିତ ହୋଇଛି, ହଁ କି ନାହିଁ? ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବେସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀ ଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ ଦେଖାଯାଇଥାଏ, ତାକୁ ଆମର କଣ କରାଯାଏ, ତାକୁ ଆମର କଣ କୁହାଯାଇଥାଏ? ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ଗୋଟେ ପର୍ଯ୍ୟବେସିତ ବିଷୟବସ୍ତୁର ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଆମର ଯୋଉ ପରିବର୍ତ୍ତନ ଦେଖାଯାଇଥାଏ, ତାକୁ ଆମର ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଜଗତୀକରଣ, ଉଦାରୀକରଣ ଓ ଘରୋଇକରଣ ଆଦିର ବିଭିନ୍ନ ସୂଚନା କେଉଁ ବିଷୟ ଅଧ୍ୟୟନ କଲେ ଆମେ ଜାଣିପାରିବା ଏହିସବୁ ବିଷୟ ଗୁଡ଼ିକ? ଇତିହାସ, ଅର୍ଥଶାସ୍ତ୍ର ନା ଭୂଗୋଳ ନା ରାଜନୀତି ବିଜ୍ଞାନ? ତ ଆମେ ଯଦି ଅର୍ଥଶାସ୍ତ୍ର ବିଷୟଟିକୁ ଅଧ୍ୟୟନ କରୁଛନ୍ତି, ତାହେଲେ ଆମେ ଜଗତୀକରଣ, ଉଦାରୀକରଣ, ଘରୋଇକରଣ କିମ୍ବା ସହରୀକରଣ କିମ୍ବା ଆମର ଯୋଉ ରହିଲା ଦେଶର ଆର୍ଥିକ ନୀତି, ଶିଳ୍ପ ବିକାଶ ଏବଂ ବଜାରର ଯୋଉ ବ୍ୟବସ୍ଥା ରହିଲା, ସେଇ ସବୁ ବିଷୟରେ ଆମେ ଜାଣିପାରିଥାନ୍ତି ଏହି ଅର୍ଥଶାସ୍ତ୍ର ବହିଟାକୁ ପଢିଲେ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କଣ କୁହାଯାଇଥାଏ? ସାଧାରଣ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା ଶିକ୍ଷଣ ଲକ୍ଷ୍ୟ ନା କେଉଁଟି ନୁହେଁ? ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ। ତ ଅପସନ ସି ହେଇଯିବ ଏଠି ଆମର ସଠିକ ଆନ୍ସର। ବୁଝିହେଲା? କାହିଁକି ନା ଯେତେବେଳେ ଆମର ଗୋଟେ ସ୍ପେସିଫିକ ଅବଜେକ୍ଟିଭ ରହୁଛି ପିଲାମାନେ, ସେଇଟା ଆମର କେତେବେଳେ କରାଯାଇଥାଏ ନା ଯେତେବେଳେ ଆମର ସାଧାରଣତଃ ଆମର ଗୋଟେ ପିରିୟଡ଼ ଯେତେବେଳେ ଆମର କ୍ଲାସରେ ହୋଇଥାଏ, କେତେ ମିନିଟର ହୋଇଥାଏ? ଆମର 45 ମିନିଟ୍ସର ହୋଇଥାଏ, ହଁ କି ନାହିଁ? ତ ଏହି ଯୋଉ 45 ମିନିଟ୍ସରେ ଆମର ଟିଚର ମାନେ ଆମକୁ କିଛି ବି ଯୋଉ ପଢେଇଥାନ୍ତି ସବଜେକ୍ଟ, କିଛି ସବଜେକ୍ଟର କିଛି ବି ଗୋଟେ ପଢେଇଥାନ୍ତି। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଆପଣଙ୍କୁ ଗୋଟେ ହିଷ୍ଟ୍ରିର ଜଣେ ରାଜାଙ୍କ ବିଷୟରେ ଆପଣଙ୍କୁ ସେ ପଢଉଛନ୍ତି ସେଇ 45 ମିନିଟ୍ସ ଭିତରେ।
ତାପରେ ଯେତେବେଳେ 45 ମିନିଟ୍ସ ତାଙ୍କର କମ୍ପ୍ଲିଟ୍ ହେଉଛି, ସେ ଯୋଉ ଟପିକଟାକୁ ନେଇଛନ୍ତି, ସେହି ଟପିକଟାକୁ ଯେତେବେଳେ ପଢ଼େଇ ସାରୁଛନ୍ତି, ସେତେବେଳେ ସେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ଯୋଉ ରାଜାଙ୍କ ବିଷୟରେ ପିଲାମାନଙ୍କୁ ଏବେ ପଢ଼େଇଲି, ସେ ସେଇ ରାଜାଙ୍କର ନାଁ ମନେ ରଖିଛନ୍ତି ନା ନାହିଁ, ସେ ରାଜା କେତେ ଗୁଡ଼ିଏ ରାଜ୍ୟକୁ ଜୟ କରିଛନ୍ତି, ତାଙ୍କର ନାଁ ମନେ ରଖିଛନ୍ତି କି ନାହିଁ। ସେଇଟା ଯୋଉ ଜାଣିବାକୁ ସେ ସାଙ୍ଗେ ସାଙ୍ଗେ 45 ମିନିଟ୍ସରେ ପାଠ ବି ପଢ଼େଇଲେ ଏବଂ ତାପରେ ଯୋଉ କୋଶ୍ଚିନ୍ ପଚାରିଲେ, ତାହା କେତେ ଦୂର ଶିକ୍ଷାର୍ଥୀମାନେ ପାଠଟାକୁ ବୁଝିପାରିଲେ, ପାଠଟାକୁ ମନେ ରଖିପାରିଲେ, ଜାଣିବା ପାଇଁ ଯୋଉ କୋଶ୍ଚିନ୍ ଗୁଡ଼ିକ ପଚାରିଥାନ୍ତି, ସେଇଟା କାହିଁକି ପଚାରିଥାନ୍ତି? କାହିଁକି ନା ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। କାହିଁକି ନା ସେ ଯୋଉଟା ପଢେଇଲେ, ତା ମଧ୍ୟରୁ ଶିକ୍ଷାର୍ଥୀମାନେ କିଛି ଜାଣିପାରିଲେ ନାହିଁ, କିଛି ଜାଣିପାରିଲେ କି ନାହିଁ, ତାହା ଜାଣିବା ପାଇଁ ହିଁ ଯୋଉ କରାଯାଇଥାଏ, ତାକୁ ହିଁ ଆମର ତତ୍କାଳୀନ ଶିକ୍ଷଣ ଫଳାଫଳ କୁହାଯାଇଥାଏ, ଯୋଉଟାକି ଆମର ଇମିଡିଏଟ୍ ହୋଇଥାଏ 45 ମିନିଟ୍ସ ପିରିୟଡ଼ ଭିତରେ। ବୁଝିପାରିଲେ ତ କଣ କହୁଛି? ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ ହାସଲ ଆମର କ'ଣ ହୋଇଥାଏ? ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମେ ଯେତେବେଳେ ଶିକ୍ଷାଦାନ କରୁଛେ, ତ ଆମର ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହିଁ ହାସଲ ହୋଇଥାଏ। କାରଣ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ଆମେ ପ୍ରସଙ୍ଗଟାକୁ ଯେତେବେଳେ ଶିକ୍ଷାଦାନ କରୁଛେ, ସେହି ଉଦ୍ଦେଶ୍ୟଟା ଆମର କେତେ ଦୂର ସଫଳ ହେଇଛି, ଆମେ ତାକୁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଛେ, ତାପରେ ଆମେ ସେହି ହିସାବରେ ଦେଖୁଛେ, ଯଦି ଶିକ୍ଷାର୍ଥୀର କୋଉଥିରେ ସେ ଯଦି ଶିକ୍ଷାଦାନକୁ ବୁଝିପାରିଲା ନାହିଁ, ତା ସେହି ହିସାବରେ ଆମର ଶିକ୍ଷକମାନେ ତାଙ୍କର ଶିକ୍ଷାଦାନ ଶୈଳୀକୁ ଚେଞ୍ଜ କରିପାରନ୍ତି କି କିଭଳି ଭାବରେ ଗୋଟେ ଶିକ୍ଷାର୍ଥୀ ପାଠପଢ଼ାକୁ ବୁଝିପାରିବ, ହଁ କି ନାହିଁ? ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏହା ଆମର କିଏ କହିଥିଲେ ନା ଆମର ଷ୍ଟିଭେନସନ କହିଥିଲେ। ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ। ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହିତ ସମ୍ପର୍କିତ? କର୍ମ ତତ୍ପରତା ନୀତି ନା ସ୍ୱାଧୀନତା ନୀତି ନା ଉପଯୋଗିତା ନୀତି ନା ବାସ୍ତବତା ନୀତି? ତ ଯେତେବେଳେ ଶିକ୍ଷାର୍ଥୀ ଗୋଟେ ତାର ଦକ୍ଷତା ଓ କ୍ଷମତାର ଉପଯୋଗ କରିକି ଶିକ୍ଷା ଲାଭ କରୁଛି, ସେତେବେଳେ ସେ ସ୍ୱାଧୀନତା ନୀତି ଉପରେ ଏହି ପଦ୍ଧତି ଆମର ସମ୍ପର୍କିତ ରହୁଛି। କାହିଁକି ନା ସ୍ୱାଧୀନତା ନୀତିରେ କ'ଣ ହୋଇଥାଏ? ଶିକ୍ଷାର୍ଥୀଟି ନିଜର ଇଚ୍ଛା ଅନୁସାରେ ତାର ଆଗ୍ରହ, ତାର ଦକ୍ଷତା ଓ ତାର କ୍ଷମତା ମୁତାବକ ସେ କାର୍ଯ୍ୟ କରିଥାଏ। ବୁଝିହେଲା? ଯୋଉଥିରେ କି ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ମିଳିଥାଏ। ସେ ତାର ନିଜର ସାମର୍ଥ୍ୟ ଅନୁସାରେ, ତାର ନିଜର ଦାୟିତ୍ୱ ହିସାବରେ ତାକୁ ଯୋଉ ଶିକ୍ଷାଟି ଭଲ ଲାଗିଥାଏ, ସେ ଶିକ୍ଷାଟିକୁ ସେ ବାଛିଥାଏ ଏବଂ ସେ ଶିକ୍ଷାଟାକୁ ସେ ପଢିବାକୁ ଆଗ୍ରହ ପ୍ରକାଶ କରିଥାଏ। ତ ସ୍ୱାଧୀନତା ନୀତି ଉପରେ ଏଇଟା ଆମର ପର୍ଯ୍ୟବେସିତ ଅଛି ପ୍ରକଳ୍ପ ପଦ୍ଧତିରେ। ତାହେଲେ ଆମର ଯୋଉ କର୍ମ ତତ୍ପରତା ନୀତି ରହିଲା, କଣ ନା କର୍ମ ତତ୍ପରତା ନୀତି ଆମର ହଉଛି ଯୋଉଟା କି ଆମର ଲର୍ଣ୍ଣିଂ ବାଇ ଡୁଇଙ୍ଗ ଉପରେ ଆଧାରିତ ଅଛି, ଯେଉଁଠିକି ଶିଶୁଟି ତାର ଫିଜିକାଲି ବା ମେଣ୍ଟାଲି ଆକ୍ଟିଭ, ତାର ମେଣ୍ଟାଲି ଆକ୍ଟିଭ ଥାଏ। ବୁଝିହେଲା? ତାହେଲେ ଆମର ଉପଯୋଗିତା ନୀତି କାହାକୁ କହିବା ନା ଉପଯୋଗିତା ନୀତି ଆମର ଯୋଉଟା ରହିଲା ପ୍ରିନ୍ସିପାଲ ଅଫ ୟୁଟିଲିଟି, ଏହା ଅନୁସାରେ ଗୋଟେ ପ୍ରୋଜେକ୍ଟରେ ଶିଶୁର ବାସ୍ତବ ଜୀବନ ପାଇଁ ଯାହା ଉପଯୋଗୀ ହୋଇଥାଏ ବା ଯାହା ମୂଲ୍ୟବାନ ହୋଇଥାଏ, ତାହା ଆମକୁ ଏହି ନୀତିରେ ଦେଖିବାକୁ ମିଳିଥାଏ। ତାହେଲେ ବାସ୍ତବ ନୀତି କଣ? ଯୋଉଟା ଆମର ରହିଲା ପ୍ରିନ୍ସିପାଲ ଅଫ ରିଆଲିଟି, ଏହି ଅନୁସାରେ ଆମର ଯୋଉ ପ୍ରକଳ୍ପରେ ଯୋଉ ସମସ୍ୟାଟି ଥାଏ, ସେହି ସମସ୍ୟାଟି କାଳ୍ପନିକ ନ ହୋଇକି ବାସ୍ତବ ଜୀବନରେ ପରିବେଶ ସହିତ ଆମର ଜଡ଼ିତ ହୋଇକି ଥାଏ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ତ ମୁଁ କଣ କହୁଛି? ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ଅଟେ? ଆମର ଶିକ୍ଷକ କୈନ୍ଦ୍ରିକ ପିଲାମାନେ ପଚାରିଛି। ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଆମକୁ ପାଠ ପଢାଇଥାନ୍ତି, କଳାପଟାରେ ଲେଖିଥାନ୍ତି ଏବଂ ପିଲାମାନଙ୍କୁ ଦେଖି ଲେଖି ନେବାକୁ ବି ମଧ୍ୟ କହିଥାନ୍ତି। ତ ଉପରୋକ୍ତ ସମସ୍ତେ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବିଷୟ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷଣରେ ଗତିରୋଧ ହୋଇଥାଏ? ମଧ୍ୟମ ନା ମେଧାବୀ ନା ମନ୍ଥର ନା କୌଣସିଟି ନୁହେଁ। ଯେତେବେଳେ ଆମେ ଗୋଟେ ବିଷୟ ଜାତୀୟ ଦଳ ଗଠନ, ଗୋଟେ ପର୍ଟିକୁଲାର ଆମେ ଗୋଟେ ବିଷୟ ପଢଉଛେ, ସେହି ବିଷୟକୁ ନେଇକି ଆମେ ଗୋଟେ ଗ୍ରୁପ ଆମେ ଡିଭାଇଡ ଗ୍ରୁପ କରୁଛେ, ସେହି ଗ୍ରୁପ ମଧ୍ୟରେ ଯଦି ଆମେ ଅଲଗା ଅଲଗା କରିଦେବା, ଯେମିତିକି ଆମର ମନ୍ଥର ଷ୍ଟୁଡେଣ୍ଟ ମାନେ ରହିଲେ ଏବଂ ମେଧାବୀ ଷ୍ଟୁଡେଣ୍ଟ ମାନେ ରହିଲେ, ତାଙ୍କୁ ଅଲଗା ଅଲଗା କରିଦଉଛେ, ତାଙ୍କ ମଧ୍ୟରେ କଣ ହେବ ନା ମେଧାବୀ ଷ୍ଟୁଡେଣ୍ଟ ମାନେ ଯୋଉମାନେ ଥିବେ, ସେମାନେ ପାଠଟାକୁ ଭଲ ଭାବରେ ବୁଝିପାରିବେ, କାହିଁକି ନା ତାଙ୍କର ଆଇକ୍ୟୁ ବେଶୀ ଥାଏ ଏବଂ ସେମାନେ ପାଠଟାକୁ ଭଲ ଭାବରେ ବୁଝିପାରିବେ। ଯାହା ବି ଆପଣମାନେ କୋଶ୍ଚିନ୍ କରିବେ, ସେମାନେ ଫଟାଫଟ ତାଙ୍କର ଆନ୍ସର ଦେଇଦେବେ। ଯଦି ଆମେ ମନ୍ଥର ଷ୍ଟୁଡେଣ୍ଟ ମାନଙ୍କୁ କେବଳ ଗୋଟାଏ ଗ୍ରୁପରେ ରଖୁଛେ, ତାହେଲେ ସେ ଯଦି ପାଠଟାକୁ ବୁଝି ନଥିବେ, ତାହେଲେ ସେ ତାଙ୍କର ଆନ୍ସରଟା ଦେଇପାରିବେ ନାହିଁ। ଯେହେତୁ ତାଙ୍କର IQ ବହୁତ କମ ରୁହେ, ସେମାନେ ସ୍ଲୋ ଲର୍ଣ୍ଣର ହେଇଥାନ୍ତି, ସେଥିପାଇଁ ସେ ପାଠଟାକୁ ଭଲ ଭାବରେ ବୁଝିପାରିନଥାନ୍ତି ଏବଂ ତା ରିଲେଟେଡ ଯାହା କୋଶ୍ଚିନ୍ ପଚରା ଯାଇଥାଏ, ସେମାନେ ମଧ୍ୟ ତାର ଆନ୍ସର ଦେଇପାରିନଥାନ୍ତି। ଯାହା ଫଳରେ କି ଯୋଉ ମେଧାବୀ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ତାଙ୍କ ତୁଳନାରେ ସେ ତାଙ୍କ ନିଜକୁ ବହୁତ ୱିକ୍ ବୋଲି ଭାବନ୍ତି, ଯୋଉଟା କି ତାଙ୍କର କନଫିଡେନ୍ସ ଲୁଜ୍ କରିଥାଏ। ବୁଝିହେଲା ତ? ଯଦି ଆମେ ବିଷମ ଜାତୀୟ ଗୋଟେ ଦଳ ଗଠନ କରୁଛେ, ତାହେଲେ ଆମର ମନ୍ଥର ଗତିର ଯୋଉ ଷ୍ଟୁଡେଣ୍ଟ ମାନେ ରହିଲେ, ତାଙ୍କର ଶିକ୍ଷଣରେ ଆମର ଗତିରୋଧ ହୋଇଥାଏ। ତ option C is the right answer. ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ ହୋଇଥାନ୍ତି? ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଆମର ଶିକ୍ଷାର୍ଥୀ ହିଁ ହୋଇଥାନ୍ତି। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାର ଉପରେ ସଂଗଠିତ ହୁଏ, କାରଣ କ'ଣ? ଗୋଟିଏ ବିଷୟବସ୍ତୁ ଅନେକ ଗୁଡ଼ିଏ ବିଷୟ ସହ ଆମର ସମ୍ପର୍କିତ ହୋଇଥାଏ। ନା, ଏଇଟା ହେଇଯିବ ଆମର ଭୁଲ। ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା, ହଁ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଗୁଡ଼ିକ ଆମକୁ ଶିଖିବାକୁ ସହଜ ହୋଇଥାଏ। ଶିକ୍ଷାଦାନ ଶିକ୍ଷଣ ସହଜରୁ ସରଳ ଆଡ଼କୁ ଗତି କରେ, ନା, ଏଇ ଅପସନ ହବନି। ଏବଂ ଶିଖିବା ପାଇଁ ବିଷୟବସ୍ତୁ ଆବଶ୍ୟକ ହୋଇଥାଏ, ନା, ଏ ଅପସନ ବି ହବନି। ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାରେ କେଉଁ ଉଦ୍ଦେଶ୍ୟରେ ଗୋଟେ ସମ୍ପର୍କିତ ହୋଇଥାଏ? ନା, ଆମର ଜ୍ଞାନ ଉଦ୍ଦେଶ୍ୟରେ ଆମର ସମ୍ପର୍କିତ ହୋଇଥାଏ। ବୁଝିହେଲା? ଜ୍ଞାନ ଉପରେ ବା ଜ୍ଞାନ ଉଦ୍ଦେଶ୍ୟ ଉପରେ ଆମର ସମ୍ପର୍କିତ ହୋଇଥାଏ, ଯୋଉଟାକି ହେଲା ଘଟଣା, ନାମ ଏବଂ ଧାରଣା ଆଦି ସମ୍ପର୍କରେ ମନେ ପକାଇବା ପାଇଁ। କାହିଁକି ନା ଯେଉଁ ଶିକ୍ଷାର୍ଥୀର ମେମୋରି ପାୱାର ଅଧିକ ଥିବ, ସେ ଏହି ସବୁ ଜିନିଷ ଗୁଡ଼ିକ ମନେ ରଖିପାରିବ। ସେ କୌଣସି ଘଟଣାବଳୀ ହେଉ କିମ୍ବା ନାମ ହେଉ କିମ୍ବା ତାରିଖ ହେଉ, ତାର ଯଦି ମେମୋରି ପାୱାର ଅଧିକ ଥିବ, ତାହେଲେ ସେ ଏହି ସବୁ ଜିନିଷ ଗୁଡ଼ିକ ମନେ ରଖିପାରିବ। ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁ ଶ୍ରେଣୀ ଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? ପଞ୍ଚମ, ଷଷ୍ଠ, ତୃତୀୟ ନା ଚତୁର୍ଥ? ତ ଆମର ଅପସନ ଡି ହେଇଯିବ ଏଠି ପିଲେ କରେକ୍ଟ ଆନ୍ସର, ଯୋଉଟା କି ଆମର ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ। ଆମର ଯୋଉ CCA guidelines ରହୁଛି ପିଲାମାନେ, ତା ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଆମର କ୍ଲାସ 3ରୁ ହିଁ ଷ୍ଟାର୍ଟ ହୋଇଥାଏ। ଏଇ ଯୋଉ ଆସାଇନମେଣ୍ଟ ରହିଲା ବା ନ୍ୟସ୍ତ କାର୍ଯ୍ୟ ରହିଲା, ତ ଆମର କ୍ଲାସ 3ରୁ ହିଁ ଷ୍ଟାର୍ଟ ହୋଇଥାଏ ଏବଂ ଏହା ଏକ ମୂଲ୍ୟାୟନର ସାଧନ ଭାବେ ତାକୁ ୟୁଜ୍ କରାଯାଇଥାଏ। ବୁଝିହେଲା? କିନ୍ତୁ ଯେହେତୁ ଆମର ଏଠି ଅପସନ ଫୋର୍ଥ କ୍ଲାସ ଦେଇଛି, ତ ଆମେ ଏଠି ବେଷ୍ଟ ଅପସନ ଫୋର୍ଥ କ୍ଲାସକୁ ହିଁ ଚୁଜ୍ କରିବା। ତ ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ ହୋଇଥାଏ? ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବା। ଆମେ ଉଦ୍ଦେଶ୍ୟ, ଯେକୌଣସି ଆମେ ଗୋଟେ କାର୍ଯ୍ୟ କରିଥାନ୍ତି, ତାର କ'ଣ ଗୋଟେ ନିହାତି ଭାବରେ ଗୋଟେ କିଛି ଉଦ୍ଦେଶ୍ୟ ରଖିକି ହିଁ ଆମେ କରିଥାନ୍ତି। ତ କାହିଁକି ଆମେ ସେଟାକୁ ଗୁରୁତ୍ୱ ଦେଇକି କରିଥାନ୍ତି? ଗୋଟେ କିଛି ସାମର୍ଥ୍ୟକୁ ପରୀକ୍ଷା କରିବା ପାଇଁ, ନା, ଏଇ ଅପସନଟା ଆମର ଭୁଲ ହବ। ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ, ହଁ, ଏଇଟା ଆମର ଠିକ ହବ। କାହିଁକି ନା ଆମେ ଯଦି କିଛି ଗୋଟେ ଉଦ୍ଦେଶ୍ୟ ରଖିକି ଆମେ ଗୋଟେ କାର୍ଯ୍ୟଟେ କରୁଛେ, ସେହି ଉଦ୍ଦେଶ୍ୟଟା ଆମର କେତେ ଦୂର ଫୁଲଫିଲ୍ ହେଇଛି, ତାହା ଜାଣିବା ପାଇଁ ହିଁ ଆମେ ସେ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପ୍ରଶ୍ନପତ୍ର ନକ୍ସା ବା ବ୍ଲୁ ପ୍ରିଣ୍ଟ ରେ ନିମ୍ନୋକ୍ତ ମଧ୍ୟରୁ ଆମର କୋଉଟି ନଥାଏ? ପ୍ରଶ୍ନର ପ୍ରକାର ଭେଦ ଥାଏ, ଆମର ମୂଲ୍ୟାୟନ ନଥାଏ, ବାକି ରହିଲା ବିଷୟବସ୍ତୁ ଥାଏ ଏବଂ ଶୈକ୍ଷିକ ଉଦ୍ଦେଶ୍ୟ ବି ମଧ୍ୟ ଥାଏ। କୋଉଥିରେ? ଆମର ବ୍ଲୁ ପ୍ରିଣ୍ଟରେ। ତ ବ୍ଲୁ ପ୍ରିଣ୍ଟରେ ଆମର ଯେମିତିକି ଆମର ସର୍ଟ ଟାଇପ୍ କୋଶ୍ଚିନ୍ ରହିବ, ଲଙ୍ଗ ଟାଇପ୍ କୋଶ୍ଚିନ୍ ରହିବ ବା ଆମର କେତେ ଡିଫିକଲ୍ଟ କୋଶ୍ଚିନ୍ ରହିବ ୟା ଫିର ସିମ୍ପଲ ନର୍ମାଲ କୋଶ୍ଚିନ୍ ରହିବ, ସେହି ସବୁର ପ୍ରକାର ଭେଦ ଆମର ଏହି ବ୍ଲୁ ପ୍ରିଣ୍ଟରେ ଥାଏ ଏବଂ ବିଷୟବସ୍ତୁ ଉପରେ ଆଧାରିତ ବି ମଧ୍ୟ ହୋଇଥାଏ ଏବଂ ଶୈକ୍ଷିକ ଉଦ୍ଦେଶ୍ୟ, ଆମେ କ'ଣ ଉଦ୍ଦେଶ୍ୟ ରଖିକି ତାଙ୍କୁ ଆମେ ପରୀକ୍ଷା କରିବାକୁ ଚାହୁଁଛେ ବା ଆମକୁ ରେଜଲ୍ଟ କ'ଣ ମିଳିବାର ଅଛି, ଏହି ସବୁ ଶୈକ୍ଷିକ ଉଦ୍ଦେଶ୍ୟକୁ ଆଧାର କରିକି ହିଁ ଆମର ବ୍ଲୁ ପ୍ରିଣ୍ଟ ତିଆରି ହୋଇଥାଏ। କିନ୍ତୁ ଆମର ମୂଲ୍ୟାୟନ ସେଥିରେ ନଥାଏ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର।
ନିମ୍ନୋକ୍ତ କେଉଁ ଶବ୍ଦଟି ଦୀର୍ଘ ଉତ୍ତରମୂଳକ ଶବ୍ଦରେ ବ୍ୟବହାର କରାଯାଇଥାଏ? ବର୍ଣ୍ଣନା କର ଆମର ଦୀର୍ଘ ଉତ୍ତରମୂଳରେ କୁହାଯାଇଥାଏ, ବ୍ୟାଖ୍ୟା କର ଏବଂ ଆଲୋଚନା କର। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯେମିତିକି ଆମେ କହିବା, ଆକବରଙ୍କ ଜୀବନୀ ଉପରେ ଆଲୋକପାତ କର ବା ଆକବରଙ୍କ ଜୀବନ ବିଷୟରେ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କର ବା ବ୍ୟାଖ୍ୟା କର ବା ଆଲୋଚନା କର। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ପ୍ରକାରର ପ୍ରଶ୍ନର ଉଦାହରଣ? ମାନଚିତ୍ରରେ ଦିଲ୍ଲୀ ଓ କଲିକତା ଦେଖାଅ। ଏଇଟା ଆମର ଗୋଟିଏ କଣ ହେଇଯିବ? ବସ୍ତୁନିଷ୍ଠ ପ୍ରଶ୍ନ ହେଇଯିବ। ଓଡ଼ିଶାର ରାଜଧାନୀ କେଉଁଠି ରହିବ? ଏଇଟା ବି ଆମର ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ଓଡ଼ିଶାର ଦୀର୍ଘତମ ନଦୀର ନାମ କଣ? ଏଇଟା ବି ଆମର ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ଓଡ଼ିଶା, ଓଡ଼ିଆ, ତାହେଲେ କେରଳ ଆମର କଣ ହବ? ମତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ସାଦୃଶ୍ୟ ପ୍ରକାରର ପ୍ରଶ୍ନ। ବୁଝିହେଲା? କେରଳର ଲାଙ୍ଗୁଏଜ କଣ, ମତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମେଳକ ପ୍ରଶ୍ନର ବିଷୟବସ୍ତୁ କେତୋଟି ସ୍ତମ୍ଭରେ ଆମର ଦେଖାଯାଇଥାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? କୋଉଟା ହେଇଯିବ ଏଠି ଆମର କରେକ୍ଟ ଆନ୍ସର? ନା ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ମେଳକ ପ୍ରଶ୍ନର ଆମର କେତୋଟି ସ୍ତମ୍ଭରେ ଦେଖାଯାଇଥାଏ? କ ସ୍ତମ୍ଭ ଏବଂ ଖ ସ୍ତମ୍ଭ, ତ ଦୁଇଟି ହିଁ ସ୍ତମ୍ଭ। ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ ହୋଇଥାଏ? ଆମର ଯୋଉ ବହୁ ବିକଳ୍ପ ପ୍ରଶ୍ନ ପିଲାମାନେ ପଚରା ଯାଇଥାଏ, ସେଥିରେ ଆମର ପ୍ରଶ୍ନ ପାଇଁ ଚାରିରୁ ପାଞ୍ଚଟି ବିକଳ୍ପ ଉତ୍ତର ଥାଏ। ତାପରେ ଆମର ରହିଲା, ହଁ, ଆମର ଯୋଉ ବହୁ ବିକଳ୍ପ ପ୍ରଶ୍ନ ଥାଏ, ଆମକୁ ଗୋଟେ କୋଶ୍ଚିନ୍ ପଚାରିଥାଏ, ତାର କଣ ଚାରୋଟି ହିଁ ଅପସନ ଦେଇଥାଏ। ତ ଏଇଟା ବି ଆମର ସଠିକ ହେଇଯିବ। ପରୀକ୍ଷଣରେ ପ୍ରଶ୍ନ ଗୁଡ଼ିକ ଆମର ସଂଖ୍ୟାରେ ବି ମଧ୍ୟ ଥାଏ। ଏଗୁଡ଼ିକ ବର୍ଗୀକରଣ ବା ସଜ୍ଜୀକରଣ ଆକାରରେ ମଧ୍ୟ ବି ଥାଏ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ଆଲାଉଦ୍ଦିନ ଖିଲିଜ କେଉଁ କାରଣ ପାଇଁ ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ କରିବା ପାଇଁ ପଦକ୍ଷେପ ନେଇଥିଲେ? ତୁର୍କ ସାମନ୍ତମାନେ ଭାରତ ଶାସନ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ, ନା ତୁର୍କ ସାମନ୍ତମାନେ ଦେଶରେ ବିଭିନ୍ନ ପ୍ରାନ୍ତରେ ଶାସନ ଚଳାଇଥିଲେ, ନା ତୁର୍କ ସାମନ୍ତମାନେ ଦେଶ ମଧ୍ୟରେ ବିଦ୍ରୋହ ସୃଷ୍ଟି କରିଥିଲେ, ନା ତୁର୍କ ସାମନ୍ତମାନେ ଅରାଜକତା ସୃଷ୍ଟି କରୁଥିଲେ? ତ ଅପସନ ଏ ହେଇଯିବ ପିଲାମାନେ ଆମର ଏଠିକି ସଠିକ ଆନ୍ସର, ଯୋଉଟା କି ହଉଛି କଣ ନା ତୁର୍କ ସାମନ୍ତ ମାନେ ଭାରତର ଶାସନ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ବୁଝିହେଲା? ଯୋଉଥିପାଇଁ କି ଆମର ଆଲାଉଦ୍ଦିନ ଖିଲିଜ ତୁର୍କ ସାମନ୍ତ ମାନଙ୍କର କ୍ଷମତା ହ୍ରାସ କରିବା ପାଇଁ ଏହି ଗୋଟିଏ ପଦକ୍ଷେପ ନେଇଥିଲେ। ନିମ୍ନୋକ୍ତ ଯୁଦ୍ଧ ମଧ୍ୟରୁ କେଉଁ ଯୁଦ୍ଧ ବାବରଙ୍କ ଜୀବନର ଶେଷ ଯୁଦ୍ଧ ଥିଲା? ପାନିପଥ ନା ଖାନୱା ନା ଘାଗରା ନା ହଳଦୀଘାଟ? ତ କୋଉଟା ହେଇଯିବ ସଠିକ ଆନ୍ସର? ନା ଆମର ଯୋଉ ଘାଗରା ଯୁଦ୍ଧ ରହିଲା ପିଲାମାନେ, ସେଇଟା ଆମର ବାବରଙ୍କର ଜୀବନର ଶେଷ ଯୁଦ୍ଧ ଥିଲା। ବୁଝିହେଲା? ଯୋଉଟା କି ଆମର 1529 ମେ 6 ତାରିଖରେ ହୋଇଥିଲା। କୋଉଠି ନା ଆମର ବିହାରର ଘାଗରା ନଦୀ କୂଳରେ ହୋଇଥିଲା, ଯୋଉଟା କି ତାଙ୍କ ଜୀବନର ଶେଷ ଯୁଦ୍ଧ ଥିଲା। ବାକି ଆମର ରହିଲା କଣ, ପାନିପଥ ଯୁଦ୍ଧ ଆମର କେବେ ହୋଇଥିଲା? ନା ଆମର ପାନିପଥ ଯୁଦ୍ଧ, ଫାଷ୍ଟ ବ୍ୟାଟଲ ଅଫ ଯୋଉ ଆମ ପାନିପଥ ରହିଲା, 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଯୋଉଟା କି ଆମର ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା ଏବଂ ସେଥିରେ ଇବ୍ରାହିମ ଲୋଦିଙ୍କୁ ସେ ପରାସ୍ତ କରିକି ତାଙ୍କର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବୁଝିହେଲା? ତାହେଲେ ଆମର ଯୋଉ ଖାନୱା ରହିଲା, ଖାନୱା ଯୁଦ୍ଧ ଆମର କେବେ ହୋଇଥିଲା? ନା ଆମର 1527 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଯୋଉଟା କି ଆମର ବାବରଙ୍କ ସହିତ ମେୱାଡର ରାଜପୁତ ଶାସକ ରାଣା ସାଙ୍ଗଙ୍କ ସହିତ ହୋଇଥିଲା ଏବଂ ସେଥିରେ ଆମର ରାଣା ସାଙ୍ଗଙ୍କୁ ସେ ପରାସ୍ତ ବି ମଧ୍ୟ କରିଥିଲେ। ତାହେଲେ ଆମର ହଳଦିଘାଟ ଯୁଦ୍ଧ କେବେ ହୋଇଥିଲା? ନା ଆମର 1576 ଖ୍ରୀଷ୍ଟାବ୍ଦ ଜୁନ 18ରେ ହୋଇଥିଲା, ଯୋଉଥିରେ କି ଆମର ଆକବର ଏବଂ ମେବାଡର ରାଜା ରାଜପୁତ ରାଜା ମହାରାଣା ପ୍ରତାପଙ୍କ ସହିତ ହୋଇଥିଲା। ବୁଝିହେଲା? ତ ଘାଗରା ଯୁଦ୍ଧ ଆମର ବିହାରର ଆମର ଘାଗରା ନଦୀ କୂଳରେ ହୋଇଥିଲା 1529 ମେ 6 ତାରିଖରେ ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା 1530 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲେ ତ? ଏଇ ଖାନବା ଯୁଦ୍ଧ, ପାନିପତ ଯୁଦ୍ଧ ଏବଂ ହଳଦୀଘାଟର ଯୁଦ୍ଧ, ଏଟାକୁ ମନେ ରଖିବେ, କାରଣ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହା କାହା ମଧ୍ୟରେ ହୋଇଥିଲା, କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଶାହଜାହାନଙ୍କ ଦ୍ୱାରା ନିର୍ମିତ କୋହିନୂର ହୀରାକୁ କିଏ ଲୁଣ୍ଠନ କରିଥିଲେ? ତୈମୁର ଲୁଙ୍ଗ ନା ମାମୁଦ ନା ନାଦିର ଶାହା ନା ଅହମ୍ମଦ ଶାହା ଅବଦାଲି, ଅହମ୍ମଦ ଶାହା ଅବଦାଲି। ତ ଶାହାଜାହାନ ଯୋଉ କୋହିନୂର ହୀରାକୁ ୟୁଜ କରିଥିଲେ ତାଙ୍କର ଗୋଟେ ମୟୂର ଚୂଳ ସିଂହାସନ ପାଇଁ, ତାକୁ ଆମର କିଏ ଲୁଣ୍ଠନ କରି ନେଇଥିଲେ ନା ଆମର ଯୋଉ ନାଦିର ଶାହା ରହିଲେ, ନାଦିର ଶାହା ତାଙ୍କୁ ଲୁଟିକି ନେଇଯାଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ ନା ଆମର 1739 ଖ୍ରୀଷ୍ଟାବ୍ଦରେ। ଇରାନର ଶାସକ ଆମର ଯୋଉ ରହିଲେ ନାଦିର ଶାହା, ସେ ଇରାନର ଜଣେ ଶାସକ ଥିଲେ, ଯିଏକି ଆମର ଦିଲ୍ଲୀକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିକି ଶାହାଜାହାନଙ୍କ ଦ୍ୱାରା ଯୋଉ ନିର୍ମିତ ମୟୂର ଆମର ସିଂହାସନ କରିଥିଲେ, ସେଥିରେ ସେ ମୟୂର ସିଂହାସନରେ ସେଇ ଯୋଉ କୋହିନୂର ହୀରାକୁ ଖଞ୍ଜିଥିଲେ, ତାକୁ ସେ ଲୁଣ୍ଠନ କରିକି ନେଇଯାଇଥିଲେ। ବୁଝିପାରିଲେ ତ? ତ ନାଦିର ଶାହା ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କିଏ ଶିଖ ମାନଙ୍କର 12ଟି ମିସଲକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ଗୁରୁ ଗୋବିନ୍ଦ ସିଂ, ରଣଜିତ ସିଂ ନା ବାନ୍ଦା ବାହାଦୁର ନା ବାଲାଜୀ ବିଶ୍ୱନାଥ? ତ ସଠିକ ଆନ୍ସର ଆମର ଏଇଟା କୋଉଟା ହେଇଯିବ ନା ଆମର ଯୋଉ ରଣଜିତ ସିଂ ରହିଲେ, ସେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଶିଖ ମାନଙ୍କୁ ନେଇକି 12ଟି ମିସଲକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଆମର ଗଠନ କରିଥିଲେ, ଯୋଉଟା କି କେବେ ଆମର ହୋଇଥିଲା ନା ଆମର 1799ର ଶେଷ ଆଡକୁ ଆମର ଏହି ଯୋଉ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ କିଏ? ରଣଜିତ ସିଂ। ବୁଝିହେଲା? ଯୋଉଟା କି ସେ 12ଟି ଯୋଉ ଭିନ୍ନ ଭିନ୍ନ ରାଜ୍ୟ ରହିଲା, ସେଇ ଭିନ୍ନ ଭିନ୍ନ ରାଜ୍ୟକୁ ନେଇକି ତାଙ୍କର ସାମରିକ ଗୋଷ୍ଠୀକୁ ଏକତ୍ରିତ କରିକି ସେ ଏକ ପାୱାରଫୁଲ ଶିଖ ଏମ୍ପାୟାର ଗଠନ କରିଥିଲେ। ବୁଝିହେଲା? ବାକି ଆମର ଯୋଉ ଗୁରୁ ଗୋବିନ୍ଦ ସିଂ ରହିଲେ ପିଲାମାନେ, ସେ ଶିଖ ଧର୍ମର ଜଣେ ଶେଷ ଗୁରୁ ଥିଲେ। ବୁଝିହେଲା? ତାହେଲେ ଯୋଉ ବାନ୍ଦା ବାହାଦୁର ଆମର ରହିଲେ, ବାନ୍ଦା ବାହାଦୁର ଆମର ରହିଲେ କିଏ ନା ଗୁରୁ ଗୋବିନ୍ଦ ସିଂଙ୍କ ଯେତେବେଳେ ମୃତ୍ୟୁ ହେଇଯାଇଛି, ତାଙ୍କ ମୃତ୍ୟୁ ପରେ ସେ ମୋଗଲ ମାନଙ୍କ ବିରୋଧରେ ଶିଖ ସେନାର ନେତୃତ୍ୱ ନେଇଥିଲେ। ତାପରେ ଆମର ଯୋଉ ବାଲାଜୀ ବିଶ୍ୱନାଥ ରହିଲେ, ବାଲାଜୀ ବିଶ୍ୱନାଥ ଆମର ଶିଖ ସମ୍ପ୍ରଦାୟର ନଥିଲେ, ସେ ଆମର ମରାଠା ସାମ୍ରାଜ୍ୟର ଥିଲେ, ଯିଏକି ବହୁତ ପ୍ରଭାବଶାଳୀ ପେଶୁଆ ଥିଲେ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପାଇକ ବିଦ୍ରୋହର ପ୍ରଭାବ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଘୁମୁସର ବ୍ୟତୀତ କଟକ ଜିଲ୍ଲାକୁ ବ୍ୟାପିଥିଲା। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କଟକ ଜିଲ୍ଲା କେଉଁଠାରେ ଇଂରେଜ ବିରୋଧରେ ବିଦ୍ରୋହ ଦେଖାଇଥିଲା? ଯାଜପୁର, କେନ୍ଦ୍ରାପଡ଼ା, କୁଜଙ୍ଗ ନା ଏରସମା? ତ ସଠିକ ଆନ୍ସର ଏଠି ଆମର ହେଇଯିବ କଣ ନା କୁଜଙ୍ଗ। କଟକରେ ଯୋଉ କୁଜଙ୍ଗ ସ୍ଥାନଟା ଅଛି, ସେହି ଜିଲ୍ଲାରେ ଆମର ଇଂରେଜ ବିରୋଧରେ ବିଦ୍ରୋହ ଦେଖାଯାଇଥିଲା, ଯୋଉଟା କି ଆମର 1817ରେ ହୋଇଥିଲା। କଣ ନା ଆମର ପାଇକ ବିଦ୍ରୋହ। ସେହି 1817ରେ ଆମର ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା, ସେହି ସମୟରେ ଆମର ଖୋର୍ଦ୍ଧା, ପୁରୀ ଏବଂ ଆମର ତା ବ୍ୟତୀତ ଆମର ଏ ଯୋଉ କଟକ ଜିଲ୍ଲା ରହିଲା, ସେହି କଟକ ଜିଲ୍ଲାର କୁଜଙ୍ଗ ଅଞ୍ଚଳରେ ହିଁ ଆମର ଏହି ବିଦ୍ରୋହ ଦେଖା ଦେଇଥିଲା। ବୁଝିହେଲା? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବା ପରେ ଇଂଲଣ୍ଡର ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ ନଥିଲା। ଏଣୁ ଅଧିକ ନୂଆ କଳକାରଖାନା ବସିବାର ବ୍ୟବସ୍ଥା ହୋଇଥିଲା। ତ କେଉଁ କାରଣ ପାଇଁ ଦେଶରେ ଏଇଭଳି ଆବଶ୍ୟକ ମାତ୍ରାର ଶିଳ୍ପ ବିକାଶ ହୋଇପାରିନଥିଲା? ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇ ରହିଥିଲା, ନା ଭାରତୀୟ ଶିଳ୍ପପତିମାନେ ଇଂରେଜ ଶିଳ୍ପପତିମାନଙ୍କ ଦ୍ୱାରା ଉପେକ୍ଷିତ ହୋଇଥିଲେ, ନା ଭାରତୀୟମାନଙ୍କୁ କଳକାରଖାନା ବସାଇବା ପାଇଁ ସୁଯୋଗ ଦିଆଯାଇନଥିଲା, ନା ହସ୍ତଶିଳ୍ପର ଅଧପତନ ହିଁ ନୂତନ ଶିଳ୍ପ ପ୍ରତି ଆଗ୍ରହକୁ ହ୍ରାସ କରିଥିଲା? ତ ଏଠି ଆମର କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଭାରତୀୟମାନଙ୍କୁ, ସରି, ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ଆମର ଭାରତୀୟ ଶିଳ୍ପପତି ମାନେ ଇଂରେଜ ଶିଳ୍ପପତି ମାନଙ୍କୁ ଉପେକ୍ଷିତ କରୁଥିଲେ ବା ଅବହେଳିତ ମନେ କରୁଥିଲେ। ସେଥିପାଇଁ ସେମାନଙ୍କୁ କଳକାରଖାନା ମାନ ବସାଇବା ପାଇଁ ସ୍ଥାନ ଦେଉନଥିଲେ, ଯୋଉଥିପାଇଁ କି ଆମର ଶିଳ୍ପରେ ବିକାଶ ହୋଇପାରି ନଥିଲା। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପୁରାତନ ପ୍ରସ୍ତର ଯୁଗରେ ମଣିଷମାନଙ୍କ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଆଦି ସାଧାରଣତଃ ପଞ୍ଜାବର ସୋନ ନଦୀ ଓ ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକାରେ କେତେକ ସ୍ଥାନରୁ ଆବିଷ୍କୃତ ହୋଇଛି। ଏହି ସବୁ ଦୃଷ୍ଟିରୁ ଦେଖିଲେ ଆଦି ମାନବମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ଯାଉଥିଲେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଆଦି ମାନବ ଏକ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ସ୍ଥାନାନ୍ତରିତ ହେବାର ଦୃଢ କାରଣ ଅଟେ? ତ ସେ କୋଶ୍ଚିନରେ ପିଲାମାନେ କହୁଛି, ଯୋଉ ପୁରାତନ ପ୍ରସ୍ତର ଯୁଗର ମଣିଷମାନେ ଥିଲେ, ସେମାନେ ଯୋଉ ବସତି ସ୍ଥାପନ ତାଙ୍କର କରିଥିଲେ, ସେ ସବୁବେଳେ ଗୋଟେ ନଦୀ କୂଳରୁ ଅନ୍ୟ ଏକ ଯୋଉ ନଦୀ କୂଳକୁ ଯାଉଥିଲେ, ସେ କାହିଁକି ଯାଉଥିଲେ, ତାର ଦୃଢ କାରଣ କଣ ରହିଥିଲା?
ତ ଅପସନ ଆମ କଣ ଦେଇଛି ନା ନଦୀ କୂଳ ମାନଙ୍କରେ ଉର୍ବର ଚାରଣ ଭୂମି ଥିବାରୁ ଏହା ପଶୁ ପକ୍ଷୀ ମାନଙ୍କ ବାସସ୍ଥଳୀ ହୋଇଥାଏ ଓ ଶିକାର କରିବା ପାଇଁ ଉପଯୁକ୍ତ ହୋଇଥାଏ। ତ ନଦୀ କୂଳ ମାନଙ୍କରେ ଉର୍ବର ମୃତ୍ତିକାର ବିଭିନ୍ନ ଫୁଲ ଫଳ ଯଥେଷ୍ଟ ପରିମାଣରେ ମିଳିଥାଏ, ଯାହା ଖାଦ୍ୟ ସମସ୍ୟା ଦୂର କରିଥାଏ। ନା ନଦୀ କୂଳ ମାନଙ୍କରେ ଯଥେଷ୍ଟ ପାନୀୟ ଜଳ ମିଳିଥାଏ ଓ ମାଛକୁ ଶିକାର କରି ଖାଦ୍ୟ ସାମଗ୍ରୀ ଦୂର କରିଥାନ୍ତି। ନା ଜଙ୍ଗଲରେ ପଶୁ ପକ୍ଷୀ ନଦୀକୁ ପାଣି ପିଇବାକୁ ଆସନ୍ତି, ଫଳରେ ପଶୁ ପକ୍ଷୀକୁ ସେ ଶିକାର କରିବା ସହଜ ହୋଇଥାଏ। ନା ତ ଏଠି ଆମର ସଠିକ ଆନ୍ସର ପିଲାମାନେ ହେଇଯିବ, ଗୋଟିଏ ପ୍ରମୁଖ କାରଣ କଣ ହୋଇଥାଏ ନା ନଦୀ କୂଳ ମାନଙ୍କରେ ଯୋଉ ଉର୍ବର ଚାରଣ ଭୂମି ଥାଏ ଏବଂ ଏହା ପଶୁ ପକ୍ଷୀ ମାନଙ୍କ ପାଇଁ ଗୋଟିଏ ଭଲ ସ୍ଥାନ ହୋଇଥାଏ ଏବଂ ସେମାନେ ତାଙ୍କୁ ମଧ୍ୟ ଶିକାର କରିକି ହିଁ ଖାଇଥାନ୍ତି। ବୁଝିହେଲା? ଯୋଉଟାକି ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟାକି ପୁରାତନ ପ୍ରସ୍ତର ଯୁଗରେ ଯୋଉ ଆମର ଲୋକମାନେ ବସତି ସ୍ଥାପନ କରୁଥିଲେ, ସେମାନେ ଗୋଟେ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ଏଥିପାଇଁ ଯାଉଥିଲେ, କାହିଁକି ନା ସେ ଯୋଉଠି ଗୋଟେ ବସତି ସ୍ଥାପନ କରୁଥିଲେ, ସେଠି ଯେତେବେଳେ ଉର୍ବର ସବୁ ଆମର ଭୂମି ଗୁଡ଼ିକ ଥିଲା ଏବଂ ପଶୁପକ୍ଷୀ ସେମାନେ ସେଇ ସ୍ଥାନରୁ ଯେତେବେଳେ ତାକୁ ଶିକାର କରିକି ଖାଉଥିଲେ, ଯେତେବେଳେ ଶେଷ ହେଇଯାଉଥିଲା, ସେ ଅନ୍ୟ ଏକ ନଦୀ କୂଳକୁ ଯାଉଥିଲେ, ଯୋଉଠିକି ଚାରଣ ଭୂମି ବି ଥିବ, ମାନେ ପଶୁ ପକ୍ଷୀ ମାନେ ବି ମଧ୍ୟ ଖାଇପାରିବେ ଏବଂ ସେମାନଙ୍କୁ ସେ ବି ପଶୁ ପକ୍ଷୀ ମାନଙ୍କୁ ଖାଇପାରିବେ। ବୁଝିହେଲା? ତ ଏଥିପାଇଁ ସେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସବୁବେଳେ ସ୍ଥାନାନ୍ତରିତ ହଉଥିଲେ। ପାକିସ୍ତାନ ଦେଶରେ ଥିବା କେଉଁ ସ୍ଥାନରେ ମନୁଷ୍ୟ ପ୍ରଥମ ସ୍ଥାୟୀ ଭାବେ ବସତି ସ୍ଥାପନ କରି ଗ୍ରାମ ସୃଷ୍ଟି କରିଥିଲା ଓ କୃଷି କାର୍ଯ୍ୟ ଆରମ୍ଭ କରିଥିଲା ବୋଲି ପ୍ରମାଣ ମିଳେ? ସିନ୍ଧୁ ନଦୀ ଅବବାହିକା ନା ଘାଲିଗାଇ ନା ମେହରଗଡ଼ ନା କେଟୁଆ? ତ ଏଠି ଆମର ପାକିସ୍ତାନ ଦେଶରେ ଆମର ଯୋଉ ମେହରଗଡ଼ ଅଛି, ସେହି ମେହରଗଡ଼ରେ ପ୍ରଥମେ ଆମର ସ୍ଥାୟୀ ଭାବେ ବସତି ସ୍ଥାପନ କରାଯାଇଥିଲା। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ମାଟି ତଳୁ ଯେଉଁ ନଗର ଦୁଇଟି ଉଦ୍ଧାର କରିଥିଲେ, ସେହି ନଗର ଦୁଇଟି ଆମର କେଉଁ ନଦୀ ଉପତ୍ୟକାରେ ଗଢି ଉଠିଥିଲା? ସିନ୍ଧୁ ନଦୀ ଉପତ୍ୟକା, ଝେଲମ ନଦୀ ଉପତ୍ୟକା ନା ଗଙ୍ଗା ନଦୀ ଉପତ୍ୟକା ନା ରାବି ନଦୀ ଉପତ୍ୟକା? ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ଯୋଉ ଦୁଇଟି ନଗର ଉଦ୍ଧାର କରିଥିଲେ, ତାହା ଆମର ସିନ୍ଧୁ ନଦୀ ଉପତ୍ୟକାରେ ଗଢି ଉଠିଥିଲା। ବୁଝିହେଲା? ତ ଅପସନ ଏ ହେଇଯିବ ଏଠି ଆମର ସଠିକ ଆନ୍ସର, ଯୋଉଟା କି ସେ ଯୋଉ ଦୁଇଟି ନଗର ଉଦ୍ଧାର କରିଥିଲେ, କୋଉ ଦୁଇଟି ନଦୀ ଉଦ୍ଧାର କରିଥିଲେ? ଆମର ହରପ୍ପା ରହିଲା ଏବଂ ମହେଞ୍ଜୋଦାରୋ ସଭ୍ୟତା ରହିଲା। ବୁଝିହେଲା? ତ ଦୁଇଟି ସଭ୍ୟତା ଥିଲା, ହରପ୍ପା ଏବଂ ମହେଞ୍ଜୋଦାରୋ। ବିନ୍ଦୁସାର ତାଙ୍କ ଶାସନ କାଳରେ ଗ୍ରୀକ ରାଜାମାନଙ୍କ ସହିତ ବନ୍ଧୁତ୍ୱ ପୂର୍ଣ୍ଣ ସମ୍ପର୍କ ରଖିଥିଲେ, କିନ୍ତୁ କେତେ ଜଣ ରାଜାଙ୍କୁ ସେ ପରାସ୍ତ କରିଥିଲେ, ସେମାନଙ୍କ ରାଜ୍ୟକୁ ସେ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ କେତେ ଜଣ ରାଜାଙ୍କୁ ସେ ପରାସ୍ତ କରିକି ସେ ତାଙ୍କର ନିଜ ରାଜ୍ୟରେ ମିଶାଇ ଦେଇଥିଲେ? 10 ଜଣ ନା 12 ଜଣ ନା 15 ଜଣ ନା 16 ଜଣ? ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ପିଲାମାନେ 16 ଜଣ। ବୁଝିହେଲା? ଯୋଉ 16 ଜଣ ରାଜା ଥିଲେ, ସେ 16 ଜଣ ରାଜାକୁ ପରାସ୍ତ କରିଥିଲେ ଏବଂ ତାଙ୍କର ରାଜ୍ୟକୁ ଜୟ କରିକି ସେ ତାଙ୍କର ନିଜ ରାଜ୍ୟରେ ମିଶାଇଥିଲେ ଏବଂ ଏହିଭଳି ଭାବରେ ସେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। କିଏ? ଆମର ବିନ୍ଦୁସାର। ବୁଝିହେଲା? ତ ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଭାରତୀୟ ଗ୍ରୀକ ମାନେ ଭାରତରେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ। ଏହି ବୌଦ୍ଧ ଶିଳ୍ପ କଳାକୁ କେଉଁ କଳାର ଆଖ୍ୟା ଦିଆଯାଇଛି? ଗ୍ରୀକ କଳା ନା ରୋମୀୟ କଳା ନା ଗାନ୍ଧାର କଳା ନା ଅଜନ୍ତା କଳା? ତ ସଠିକ ଆନ୍ସର ଏଠି ଆମର ହେଇଯିବ ଗାନ୍ଧାର କଳା। ବୁଝିହେଲା? ଗାନ୍ଧାର କଳା ହେଇଯିବ ଏଠି ଆମର ସଠିକ ଆନ୍ସର, ଯୋଉଟା କି ଆମର ଗ୍ରୀକୋ ବୌଦ୍ଧ ଶିଳ୍ପ କଳାର ବି ମଧ୍ୟ ଆଖ୍ୟା ଦିଆଯାଇଛି। ଦକ୍ଷିଣ ଭାରତରେ ମୁଖ୍ୟତଃ ଆମର ଦୁଇଟି ଭାଷା ବ୍ୟବହାର ହେଉଥିଲା ଏବଂ ଏହି ଭାଷାମାନଙ୍କ ମଧ୍ୟରୁ କେଉଁ ଭାଷାଟି ଦକ୍ଷିଣ ଭାରତୀୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିଲେ ଏବଂ ତାହା ମଧ୍ୟ ଧର୍ମାନୁଷ୍ଠାନ ମାନଙ୍କରେ ବ୍ୟବହାର ହେଉଥିଲା? ତେଲୁଗୁ, କନ୍ନଡ଼, ତାମିଲ ନା ସଂସ୍କୃତ? ତ ଅପସନ ସି, ସରି, ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହେଉଛି ସଂସ୍କୃତ। ଦକ୍ଷିଣ ଭାରତରେ ଆମର ମୁଖ୍ୟତଃ ଦୁଇଟି ଭାଷା ଆମର ବ୍ୟବହାର କରାଯାଉଥିଲା। ଗୋଟେ ହେଉଛି କଣ? ଗୋଟେ ଆମର ହଉଛି ସଂସ୍କୃତ ଏବଂ ଅନ୍ୟଟି ହେଉଛି ଆମର କଣ ନା ଆମର ତାମିଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ମୁକୁନ୍ଦ ଦେବଙ୍କ ଏହି ଘଡିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ର କେଉଁ ସାମନ୍ତ ରାଜା ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ଏକ ବିଦ୍ରୋହ କରି ନିଜକୁ ଗଜପତି ରୂପେ ବା ରାଜା ରୂପେ ଘୋଷଣା କରିଥିଲେ? ଭାନୁ ପ୍ରତାପ ଭଞ୍ଜ ନା ରାମଚନ୍ଦ୍ର ଭଞ୍ଜ ନା ଧନଞ୍ଜୟ ଭଞ୍ଜ ନା ନରହରି ଭଞ୍ଜ? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର।
ଯୋଉଟା କି ମୁକୁନ୍ଦ ଦେବ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ରାମଚନ୍ଦ୍ର ଭଞ୍ଜଙ୍କ ବିରୋଧରେ ଏକ ବିଦ୍ରୋହ କରିଥିଲେ ଏବଂ ସେ ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର 28 ଓ 29 ତାରିଖରେ ବମ୍ବେଠାରେ କାହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ଉମେଶ ଚନ୍ଦ୍ର ବାନାର୍ଜୀ ନା ଦାଦାଭାଇ ନାରୋଜୀ ନା ବଦରୁଦ୍ଦିନ ତ୍ୟାବଜୀ ନା ଫିରୋଜ ଶାହା ମେହେଟା? ତ କାହାଙ୍କ ସଭାପତିତ୍ୱରେ ଏହି ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଆମର ବସିଥିଲା ନା ଆମର ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ବୁଝିହେଲା? ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏଇଟା ପିଲାମାନେ ଆପଣମାନଙ୍କର 28ରୁ 29 ତାରିଖ ଦେଇଛି। ଯଦି ଏଠି ଆପଣମାନଙ୍କର 29 ନ ଦେଇକି 31 ଦେଇଥିବ, ସେଇଟା ବି ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର ହବ। ଯଦି ଆପଣଙ୍କୁ ତାରିଖ ପଚାରି ଦେଇଥିବ କି ଯୋଉ ପ୍ରଥମ ଅଧିବେଶନ ହେଇଥିଲା କେତେ ତାରିଖ ପର୍ଯ୍ୟନ୍ତ ଯାଏଁ ଚାଲିଥିଲା, ତାହେଲେ ସେଠି ଆପଣ 28ରୁ 30 ତାରିଖ ଯାଏଁ କରିପାରିବେ। ବୁଝିହେଲା? ସରି, 30 ନୁହେଁ, 28ରୁ ଆମର 31 ତାରିଖ ପର୍ଯ୍ୟନ୍ତ ଯାଏ ଏହି ଆମର ପ୍ରଥମ ଅଧିବେଶନ ଚାଲିଥିଲା, ଯୋଉଟା କି 1885 ଡିସେମ୍ବରରେ ହୋଇଥିଲା। କୋଉଠାରେ? ଆମର ମୁମ୍ବାଇ ଠାରେ। ବୁଝିହେଲା? 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆସୁଥିବା ଚା ବୋଝେଇ ଜାହାଜକୁ ମାସାଚୁସେଟ୍ସର ବୋଷ୍ଟନ ବନ୍ଦରରେ କେଉଁମାନେ ଜାହାଜକୁ ଆକ୍ରମଣ କରି ଚା ପେଟିକୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରୁଥିଲେ? ଭାରତୀୟ ଜଳଦସ୍ୟୁମାନେ ନା ଲୋହିତ ଭାରତୀୟମାନେ ନା ଆମେରିକାର ଉପନିବେଶମାନେ ନା ଫରାସୀ ଦଳର ଦସ୍ୟୁମାନେ? ଯୋଉ 1773 ଖ୍ରୀଷ୍ଟାବ୍ଦରେ ଆମର ଇଂଲଣ୍ଡରୁ ଚା ବୋଝେଇ ଜାହାଜ ଆସୁଥିଲା, ତାକୁ ଆମର ମାସାଚୁସେଟ୍ସ ର ବୋଷ୍ଟନ ବନ୍ଦରରେ ଜାହାଜକୁ ଆମର ଆକ୍ରମଣ କରିକି ଆମର ସମୁଦ୍ର ମଧ୍ୟକୁ ଫୋପାଡ଼ି ଦଉଥିଲେ। କୋଉମାନେ ଏହା କରୁଥିଲେ? କୋଉଟା ହେଇଯିବ ଏଠି ଆମର ସଠିକ ଆନ୍ସର? ନା ଆମର ଯୋଉ ଆମେରିକାର ଉପନିବେଶ ମାନେ ଥିଲେ, ସେମାନେ ହିଁ ଏହି କାର୍ଯ୍ୟ ଆମର କରୁଥିଲେ। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ଭାରତୀୟର ସମ୍ବିଧାନ ବର୍ତ୍ତମାନ ସୁଦ୍ଧା କେତେ ଥର ପରିବର୍ତ୍ତନ ହୋଇଛି? 43 ଥର ନା 48 ଥର ନା 104 ଥର ନା 110 ଥର? ତ ଯେହେତୁ ଆପଣଙ୍କର ପିଲାମାନେ ଅପସନରେ 104 ଥର ଦେଇଛି, ତ ଏଠି 104 ଥର ହିଁ ଆମେ କରେକ୍ଟ ଆନ୍ସର କରିବା। ଯଦି ଆପଣମାନଙ୍କର ଅପସନରେ ଏବେ ଦେଇଥିବ 106, ତାହେଲେ ଆପଣ 106କୁ ହିଁ କରେକ୍ଟ ଆନ୍ସର କରିବେ। କାହିଁକି ନା ଏଇଟା ଆମର ସଂଶୋଧନ ଆଇନ ହିସାବରେ ଆମର 106 ଥର ଆମର ଏହି ଯୋଉ ଭାରତର ସମ୍ବିଧାନ ଅଛି, ତାକୁ ଆମର ପରିବର୍ତ୍ତନ କରାଯାଇ ସାରିଛି। ବୁଝିହେଲା? ନନ୍ଦିନୀ ଶତପଥୀ ଆମର କିଏ ଥିଲେ? ନାରୀ ସଂଗଠନର ସଭାପତି, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ନା ମହିଳା କମିଶନର ସଭାପତି ନା ଓଡ଼ିଶା ଯୋଜନା ବୋର୍ଡର ଅଧ୍ୟକ୍ଷା? ତ କିଏ ଥିଲେ ଆମର ନନ୍ଦିନୀ ଶତପଥୀ? କିଏ ଥିଲେ? ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ସେ ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତା ସହିତ ବି ମଧ୍ୟ ସେ ନାରୀ ସଂଗଠନର ସଭାପତି ବି ମଧ୍ୟ ଥିଲେ ଏବଂ ମହିଳା କମିଶନର ବି ମଧ୍ୟ ସଭାପତି ଥିଲେ ଏବଂ ଓଡ଼ିଶାର ଯୋଉ ଯୋଜନା ବୋର୍ଡ ରହିଲା, ତାହାର ବି ମଧ୍ୟ ଅଧ୍ୟକ୍ଷତା କରୁଥିଲେ। ଏଇ ଚାରିଟା ଯାକ ଅପସନ ଆପଣମାନଙ୍କର ଠିକ ହେବ, କିନ୍ତୁ ଆମକୁ ଏହା ଭିତରୁ ବେଷ୍ଟ ଅପସନ ଚୁଜ୍ କରିବାର ଅଛି। ସେଥିପାଇଁ ଏଠି ଆମର ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ଥିଲେ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତରଟି କଣ ଅଟେ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ ନା ଗ୍ରାମ ସଭା? ତ ଆମର ଯୋଉ ଜିଲ୍ଲା ପରିଷଦ ରହୁଛି, ସେଇଟା ଆମର ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର। ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ତାହେଲେ ଆମର ଯୋଉ ପଞ୍ଚାୟତ ସମିତି ରହିଲା, ଏଇଟା ଆମର ତାର ମଧ୍ୟମ ସ୍ତର। ବୁଝିହେଲା? ଏଇଟା ଆମର ମଧ୍ୟମ ସ୍ତର ଏବଂ ଗ୍ରାମ ପଞ୍ଚାୟତ ଆମର ରହିଲା ସବୁଠୁ କଣ ନା ଗ୍ରାମ ପଞ୍ଚାୟତ ଆମର ରହିଲା ନିମ୍ନ ସ୍ତର। ବୁଝିହେଲା? ରାଜ୍ୟ ବିଧାନସଭାର ସଭ୍ୟମାନେ ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁମାନଙ୍କ ନିର୍ବାଚନରେ ଅଂଶଗ୍ରହଣ କରିନଥାନ୍ତି? ଆଚ୍ଛା, ଆମର ଯୋଉ ବିଧାନସଭା ଯୋଉ ସଭ୍ୟମାନେ ଥାନ୍ତି, ସେମାନେ କେଉଁ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି, କରିନଥାନ୍ତି? ନିଜ ରାଜ୍ୟର ରାଜ୍ୟସଭା ସଭ୍ୟମାନଙ୍କ ନିର୍ବାଚନରେ, ହଁ, ଏଇଟା ସେ କରିଥାନ୍ତି। ଆମର ନିଜ ରାଜ୍ୟରେ ରାଜ୍ୟସଭା ମାନଙ୍କର ଯୋଉ ନିର୍ବାଚନ ହୋଇଥାଏ, ସେଥିରେ ସେ ମାନେ ଅଂଶଗ୍ରହଣ କରିଥାନ୍ତି। ତାପରେ ଆମର ରହିଲା ରାଷ୍ଟ୍ରପତି ନିର୍ବାଚନରେ ବି ମଧ୍ୟ ଆମର ଅଂଶଗ୍ରହଣ କରିଥାନ୍ତି ଆମ ବିଧାନସଭାର ସଭ୍ୟମାନେ। ଅନ୍ୟ ରାଜ୍ୟର ରାଜ୍ୟସଭାରେ, ଓହୋ, ଅନ୍ୟ ରାଜ୍ୟରେ ଯୋଉ ଆମର ରାଜ୍ୟସଭାର ଯଦି ନିର୍ବାଚନ ହୋଇଥାଏ, ସେଥିରେ ଆମର ସଭ୍ୟମାନେ ଅଂଶଗ୍ରହଣ କରିନଥାନ୍ତି। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ଅନ୍ୟ ରାଜ୍ୟର ରାଜ୍ୟସଭାରେ ଯଦି ଆମର ନିର୍ବାଚନ ହଉଛି, ସେହି ରାଜ୍ୟସଭାରେ ଆମର ବିଧାନସଭାରେ ଥିବା ସଭ୍ୟମାନେ ଅଂଶଗ୍ରହଣ କରିପାରିବେ ନାହିଁ। ଜନସାଧାରଣଙ୍କର ରାଜନୈତିକ ସ୍ୱାଧୀନତାର ପରିପ୍ରକାଶ ପାଇଁ ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ସହାୟକ ହୋଇଥାଏ? ରାଜନୈତିକ ନେତା ନା ରାଜନୈତିକ ଦଳ ନା ରାଜନୈତିକ ନୀତି ନା ରାଜନୈତିକ ଭାବଧାରା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ରାଜନୈତିକ ଦଳ। ଜାନୁଆରୀ ମାସରେ ପୁରୀ ଠାରୁ ଭୁବନେଶ୍ୱରରେ ଅଧିକ ଶୀତ ଅନୁଭୂତ ହୁଏ କାହିଁକି? ସମୁଦ୍ର ପତନରୁ ଉଚ୍ଚତା ନା ସାମୁଦ୍ରିକ ପ୍ରଭାବ ନା ସହରୀ ପ୍ରଦୂଷଣ ନା ଅକ୍ଷାଂଶ? ତ କୋଉଟା ହେଇଯିବ ଏଠି ଆମର କରେକ୍ଟ ଆନ୍ସର? ନା ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ସାମୁଦ୍ରିକ ପ୍ରଭାବ। ଏହି ସାମୁଦ୍ରିକ ପ୍ରଭାବ ଯୋଗୁଁ ଆମର ଜାନୁଆରୀ ମାସରେ ପୁରୀ ଠାରୁ ଭୁବନେଶ୍ୱରରେ ଅଧିକ ଶୀତ ଅନୁଭୂତ ହୋଇଥାଏ। କାହିଁକି ନା ଆମର ଯୋଉ ଭୁବନେଶ୍ୱର ପିଲାମାନେ ରହିଲା, ସେଇଟା ଆମର ସମୁଦ୍ର ଉପକୂଳରୁ ପ୍ରାୟତଃ ଆମର 50 ଟୁ 60 କିଲୋମିଟର ଭିତରେ ହିଁ ରହିଲା। 60 କିଲୋମିଟର ସ୍ଥଳଭାଗ ମଧ୍ୟରେ ଆମର ରହିଲା, ଯୋଉଟା କି ସ୍ଥଳଭାଗ ବା ଆମର ମାଟି ସମୁଦ୍ର ପାଣି ତୁଳନାରେ ଶୀଘ୍ର ଗରମ ହୋଇଥାଏ ଏବଂ ତାହା ଆମର ଶୀଘ୍ର ଥଣ୍ଡା ବି ମଧ୍ୟ ହୋଇଥାଏ। ତେଣୁ ଶୀତ ଦିନେ ଆମକୁ ଭୁବନେଶ୍ୱର ରାତିରେ ତାର ଯୋଉ ସ୍ଥଳଭାଗ ରହିଲା, ସେଇଟା ଆମକୁ ବେଶୀ ଥଣ୍ଡା ଅନୁଭୂତ ହୋଇଥାଏ ପୁରୀ ଅପେକ୍ଷା। ବୁଝିପାରିଲେ ତ? ଆମର ଯେହେତୁ 50ରୁ 60 କିଲୋମିଟର ଭିତରେ ଭୁବନେଶ୍ୱର ଆମର ଅବସ୍ଥିତ ଅଛି, ତେଣୁ ଆମର ଯୋଉ ସମୁଦ୍ର ପାଣି ତୁଳନାରେ ତାର ଯୋଉ ମାଟି ରହିଲା, ସେହି ମାଟି ଗୁଡ଼ିକ ଆମର ଶୀଘ୍ର ଥଣ୍ଡା ହୋଇଥାଏ ଏବଂ ଯାହା ଫଳରେ କି ଆମର ଭୁବନେଶ୍ୱର ଅପେକ୍ଷା, ସରି, ପୁରୀ ଅପେକ୍ଷା ଆମର ଭୁବନେଶ୍ୱରରେ ବେଶୀ ଶୀତ ଆମକୁ ଅନୁଭୂତ ହୋଇଥାଏ। ବୁଝିପାରିଲେ ତ କଣ କହିଲି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିରକ୍ଷ ଶାନ୍ତ ବଳୟ କେଉଁ ସମାକ୍ଷା ରେଖା ମଧ୍ୟରେ ବିସ୍ତୃତ ହୋଇଥାଏ? 0 ଡିଗ୍ରୀରୁ 10 ଡିଗ୍ରୀ ନା 5 ଡିଗ୍ରୀରୁ 10 ଡିଗ୍ରୀ ନା 0 ଡିଗ୍ରୀରୁ 5 ଡିଗ୍ରୀ? ତ କେଉଁଟା ହେଇଯିବ ଏଠି ଆମର ସଠିକ ଆନ୍ସର? ନା ଆମର ଯୋଉ 0 ଡିଗ୍ରୀରୁ 10 ଡିଗ୍ରୀ ରହିଲା ବା 10 ଡିଗ୍ରୀ ରହିଲା, ସେଇଟା ଆମର ସମାକ୍ଷା ରେଖା ମଧ୍ୟରେ ବିସ୍ତୃତ ହୋଇଛି। ବୁଝିହେଲା? କାହିଁକି ନା ଆମର ପିଲାମାନେ ଯୋଉ ସୂର୍ଯ୍ୟଙ୍କର ଗତିବିଧି ରହିଲା, ତା ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମର ସାଧାରଣତଃ ଯୋଉ 5 ଡିଗ୍ରୀରୁ ଆମର ନର୍ଥ ସାଇଡରୁ ଏବଂ ଆଉ 5 ଡିଗ୍ରୀ ଆମର ସାଉଥ ସାଇଡ, ଏହି ଦି ମଧ୍ୟରେ ଅଧିକ ଆମର ସ୍ପଷ୍ଟ ହୋଇଥାଏ। କିନ୍ତୁ ଆମର ଯଦି ଆମେ ସମଗ୍ର ନିରକ୍ଷ ଜଳବାୟୁକୁ ଦେଖିବା, ତାହେଲେ ସେଇ ନିରକ୍ଷ ଜଳବାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆମର 0 ଡିଗ୍ରୀରୁ 10 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ହିଁ ଆମ ତାକୁ ଗଣିବାକୁ ପଡ଼ିଥାଏ। ତ ବୁଝିପାରିଲେ ତ? 0 ଡିଗ୍ରୀରୁ 10 ଡିଗ୍ରୀ ଏଠି ଆମର ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୀନ ଉପକୂଳରେ ବାତାବର୍ତ୍ତକୁ କ'ଣ କୁହାଯାଇଥାଏ? ହରିକେନ୍, ସାଇକ୍ଲୋନ ନା ଟର୍ନାଡୋ ନା ଟାଇଫୁନ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ କ'ଣ ନା ଟାଇଫୁନ। ଚୀନ ଉପକୂଳରେ ଆମର ଯୋଉ ବାତାବର୍ତ୍ତ ଦେଖାଯାଏ, ତାକୁ ଆମର ଟାଇଫୁନ ବୋଲି କୁହାଯାଇଥାଏ। ବୁଝିହେଲା? ଯୋଉଟା କି ଆମର ଏଇ ଯୋଉ ଟାଇଫୁନ ଆମର କୋଉ କୋଉଠି ଦେଖାଯାଇଥାଏ? ଆମର ଚୀନ ରହିଲା, ଜାପାନ ରହିଲା, ଫିଲିପାଇନ୍ସ ରହିଲା, ଏହି ସବୁ ଯୋଉ ଉପକୂଳ ଗୁଡ଼ିକ ରହିଲା, ଏହି ଉପକୂଳ ଗୁଡ଼ିକରେ ସାଧାରଣତଃ ଆମର ଏହି ଟାଇଫୁନ ଦେଖାଯାଇଥାଏ। ବୁଝିହେଲା? ଭାରତର ମୌସୁମୀ ବାୟୁ କେଉଁ ଦିଗରୁ ବହିଥାଏ? ଦକ୍ଷିଣ ପୂର୍ବ ନା ଉତ୍ତର ପଶ୍ଚିମ ନା ଦକ୍ଷିଣ ପଶ୍ଚିମ ନା ଦକ୍ଷିଣ? ତ ଆମର ସାଧାରଣତଃ ଭାରତରେ ଯୋଉ ମୌସୁମୀ ବାୟୁ ଥାଏ, ତାହା ଆମର ଦକ୍ଷିଣ ପଶ୍ଚିମ ଦିଗରୁ ହିଁ ବହିଥାଏ। ବୁଝିହେଲା? ଯୋଉଟା କି ମେନଲି ଆମର ଇଣ୍ଡିଆରେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲାଗି ହିଁ ଆମର ବୃଷ୍ଟିପାତ ବା ବର୍ଷା ହୋଇଥାଏ। କେଉଁ ଉକ୍ତିଟି ବୃଷ୍ଟିପାତ ସହିତ ସମ୍ପର୍କିତ? ଶିଶିରାଙ୍କ ତାପମାତ୍ରାରେ ହୋଇଥାଏ ନା ଶୀତଳ ଉଷ୍ମ ଆର୍ଦ୍ର ବାୟୁର ମିଶ୍ରଣରୁ ହୋଇଥାଏ ନା ଜଳୀୟ ବାଷ୍ପ ତରଳ ଆକାରରେ ପଡ଼େ ତା ପାଇଁ ହୋଇଥାଏ ନା ଜଳୀୟ ବାଷ୍ପ କଠିନ ହୋଇ ଭୂପୃଷ୍ଠରେ ପଡ଼େ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ ଅପସନ ସି। ଜଳୀୟ ବାଷ୍ପ ଯେତେବେଳେ ଆମର ତରଳ ଆକାରରେ ପଡ଼ିଥାଏ, ସେତେବେଳେ ଯାଇକି ଆମର ବୃଷ୍ଟିପାତ ହୋଇଥାଏ। ବୁଝିହେଲା? ଆମର କେମିତି ବୃଷ୍ଟିପାତ ହୋଇଥାଏ? ଯେତେବେଳେ ଆମର ମେଘରେ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକ ପରସ୍ପର ସହ ମିଶିକି ବଡ଼ ଏବଂ ଭାରି ହେଇଯାଇଥାନ୍ତି, ସେତେବେଳେ ସେଗୁଡ଼ିକ ମାଧ୍ୟାକର୍ଷଣ ବଳ ଯୋଗୁଁ ତରଳ ଆକାରରେ ଆମର ଭୂପୃଷ୍ଠରେ ବର୍ଷା ଭାବରେ ପଡ଼ିଥାନ୍ତି ବା ବର୍ଷା ଆକାରରେ ତଳେ ପଡ଼ିଥାନ୍ତି। ତ ଜଳୀୟ ବାଷ୍ପ ଯେତେବେଳେ ତରଳ ଆକାରରେ ପଡ଼ିଥାଏ, ସେତେବେଳେ ଆମର ବୃଷ୍ଟିପାତ ହୋଇଥାଏ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁ ଜଳଭାଗର ତିନିପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ, ତାହାକୁ କ'ଣ କୁହାଯାଇଥାଏ? ଉପଦ୍ୱୀପ ନା ସାଗର ନା ଉପସାଗର ନା ହ୍ରଦ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ ଉପସାଗର ବୋଲି ଆମେ ତାକୁ କହିଥାନ୍ତି। ଯୋଉଟାକି ଆମର ରହିଲା ଜଳଭାଗର ତିନି ପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ, ମାନେ ଜଳଭାଗ ଏଇଠି ରହିବ, ତା ତିନି ପଟେ ଆମର ଘେରିକି ରହିବ କ'ଣ? ସ୍ଥଳଭାଗ ଘେରିକି ରହିବ, ତାକୁ ଆମେ କହିବା ଉପସାଗର। ବୁଝିହେଲା? ଏହି ଉପସାଗରଟା ଆମର ଗୋଟିଏ ବିଶାଳ ଜଳଭାଗ, ଯାହାର କି ତିନି ପାର୍ଶ୍ୱରେ ଆମର ସ୍ଥଳଭାଗ ଦ୍ୱାରା ଆବଦ୍ଧ ଥାଏ ଏବଂ ତାର ଗୋଟେ ପଟେ ତାର ସମୁଦ୍ର କିମ୍ବା ମହାସାଗର ମିଶିଥାଏ। ବୁଝିହେଲା? ଏଇ ଯୋଉଟା ଆମର ରହିଲା ଜଳଭାଗ, ତାର ଯେହେତୁ ଏହି ତିନି ପଟେ ତାର ସ୍ଥଳଭାଗ ଘେରିକି ରହିଛି, ସେଇଟା ଗୋଟେ ଆମର ବିସ୍ତୀର୍ଣ୍ଣ ଜଳଭାଗ ହବ ଏବଂ ଏହା ସହିତ ଗୋଟେ ଆମର ସମୁଦ୍ର ହେଉ କିମ୍ବା ଗୋଟେ ମହାସାଗର ହେଉ, ସେଇଟା ଆମର ମିଶିକି ରହିଥାଏ। ବୁଝିଲା? ଏଇ ଯୋଉ ଜଳଭାଗଟା ରହିଲା, ତା ସହିତ ଆମର ଗୋଟେ ସମୁଦ୍ର କିମ୍ବା ଆମର ଯୋଉ ମହାସାଗର ରହିଲା, ସେହି ମହାସାଗର ଏହି ଜଳଭାଗ ସହିତ ଆମର ମିଶିକି ଥାଏ। ବୁଝିପାରିଲେ ତ? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ତାହେଲେ ଆମର ଯୋଉ ଉପଦ୍ୱୀପ ପିଲାମାନେ ରହିଲା, ଉପଦ୍ୱୀପ ଆମେ କାହାକୁ କହିବା? ଏଇଟା ଟିକେ ଆପଣମାନଙ୍କୁ କନଫ୍ୟୁଜ ହଉଥିବ। ଆମର ଯୋଉ ଜଳଭାଗର ତିନି ପଟେ ଆମର ସ୍ଥଳଭାଗ ଘେରିକି ରହିଲା, ଆମେ ତାକୁ ଉପସାଗର କହିଲେ। ତାହେଲେ ଆମେ ଉପଦ୍ୱୀପ କାହାକୁ କହିବା? ଠିକ ତାହାର ଓଲଟାଟାକୁ କହିବା। ଯେମିତିକି ଆମର ଗୋଟେ ସ୍ଥଳଭାଗ ଥିବ, କିନ୍ତୁ ତାର ଚାରିପଟେ ଆମର ଜଳଭାଗ ଘେରିକି ଥିବ, ତାକୁ ଆମେ ଉପଦ୍ୱୀପ ବୋଲି କହିବା। ବୁଝିହେଲା? ବୁଝିପାରିଲେ ତ? ଏଇଟା ଆମର ସ୍ଥଳଭାଗଟା ଆମର ରହିବ, ସ୍ଥଳଭାଗଟା ଆମର ରହିବ ମଝିରେ, କିନ୍ତୁ ତାର ଚାରିପଟେ କଣ ରହିବ? ଆମର ଜଳଭାଗ ରହିବ। ତାହେଲେ ଆମେ ତାକୁ ଉପଦ୍ୱୀପ ବୋଲି କହିବା। ବୁଝିପାରିଲେ ତ ସେ କିଭଳି ଭାବରେ କନଫ୍ୟୁଜନ କୋଶ୍ଚିନ୍ ପଚାରିଛି? ଆପଣମାନେ ଏଇଟା ଦେଖିକି କରିବେ। ବୁଝିହେଲା ତ? ଆମର ଉପସାଗର ରହିଗଲା କଣ? ଜଳଭାଗର ତିନି ପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ, ମାନେ ଏଇଟା ଆମର ଜଳଭାଗ ରହିଲା, ତା ଚାରିପଟେ ଆମର ସ୍ଥଳଭାଗ ରହିଲା, ତାକୁ ଆମେ ଉପସାଗର ବୋଲି କହିଲେ। ଏବଂ ଆମର ଉପଦ୍ୱୀପ ଆମେ କହିଲେ କାହାକୁ ନା ଯୋଉଟା କି ଆମର ସ୍ଥଳଭାଗଟା ଆମର ମଝିରେ ରହିବ, କିନ୍ତୁ ତାର ଚାରିପଟେ ଆମର ଜଳଭାଗ ଘେରିକି ରହିବ, ତାକୁ ଆମେ ଉପଦ୍ୱୀପ ବୋଲି କହିବା। ସୁନାମି ସୃଷ୍ଟି ପାଇଁ କେଉଁଟି ମୁଖ୍ୟତଃ ଦାୟୀ ହୋଇ? ସମୁଦ୍ର ବକ୍ଷରେ ଝଡ଼ ବାତ୍ୟା, ନା ସମୁଦ୍ର ତଳେ ଭୂମିକମ୍ପ, ନା ସାମୁଦ୍ରିକ ସ୍ରୋତ, ନା ଆଗ୍ନେୟ ଉଦ୍ଗୀରଣ? ତ ଏଠି ଆମର ସୁନାମି କାହିଁକି ସୃଷ୍ଟି ହୋଇଥାଏ ନା ଯେତେବେଳେ ସମୁଦ୍ର ତଳେ ଆମର ଭୂମିକମ୍ପ ହୋଇଥାଏ, ସେତେବେଳେ ଆମର ସୁନାମି ସୃଷ୍ଟି ହୋଇଥାଏ। ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ହଁ କି ନାହିଁ? ଏଇ ଯୋଉ ସୁନାମି ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ? ଯେତେବେଳେ ଆମର ସମୁଦ୍ର ତଳେ ଯୋଉ ଟେକ୍ଟୋନିକ ପ୍ଲେଟ ଗୁଡ଼ିକ ଥାଏ, ସେଇ ଟେକ୍ଟୋନିକ ପ୍ଲେଟ ଗୁଡ଼ିକ ମଧ୍ୟରେ ହଠାତ୍ ଗତିବିଧି ସୃଷ୍ଟି ହୋଇଥାଏ ଏବଂ ଏହା ମାଧ୍ୟମରେ ହିଁ ଆମର ଭୂମିକମ୍ପ ସୃଷ୍ଟି ହୋଇଥାଏ। ସେତେବେଳେ କ'ଣ ହୋଇଥାଏ ନା ଆମର ଯୋଉ ସମୁଦ୍ରରେ ସମଗ୍ର ଯୋଉ ଜଳରାଶି ଗୁଡ଼ିକ ଥାଏ, ସେ ଜଳରାଶି ଗୁଡ଼ିକ ଆମର ଉପରକୁ ଡିସପ୍ଲେସ୍ଡ ହୋଇଯାଏ, ଯାହା ଫଳରେ କି ସମୁଦ୍ରରେ ଅତି ଉଚ୍ଚ ଏବଂ ତାଠାରୁ ଅଧିକ ଆମର ତରଙ୍ଗ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ସୁନାମି ବୋଲି କହିଥାନ୍ତି। ଏବଂ ୱାର୍ଲଡର ଆମର ପ୍ରାୟ 80%ରୁ ଅଧିକ ଯେଉଁ ଆମର ସୁନାମି ହୋଇଥାଏ, କେବଳ ଏହି କାରଣ ପାଇଁ ହିଁ ହୋଇଥାଏ। ବୁଝିହେଲା ତ? ନିମ୍ନୋକ୍ତ କେଉଁ ସ୍ରୋତଟି ୟୁରୋପର ଉଷ୍ମ କମ୍ବଳ ରୂପେ ପରିଚିତ? ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ, ନା ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ, ନା ବ୍ରାଜିଲ ସ୍ରୋତ? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ୟୁରୋପର ଉଷ୍ମ କମ୍ବଳ ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ। ଏକ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧକୁ କ'ଣ କୁହାଯାଏ? ପ୍ରବାଳ ସ୍ତୂପ, ନା ପ୍ରବାଳ ବନ୍ଧ, ନା ପ୍ରବାଳ, ନା ଆଟଲ? ତ ଏକ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧକୁ ଆମର ଆଟଲ ବୋଲି କୁହାଯାଇଥାଏ। ବୁଝିହେଲା? ଯୋଉଟାକି ଆମର ଗୋଟେ ସର୍କୁଲାର ବା ଘୋଡ଼ା ଖୁରା ଆକୃତିର ପ୍ରବାଳ ପ୍ରାଚୀର ହୋଇଥାଏ, ଯାହାର ମଧ୍ୟଭାଗରେ ଏକ କ୍ରାନ୍ତୀୟ ଜଳଭାଗ ବା ଏକ ଲଗୁନ ତାକୁ ବା ଏକ ଲାଗୁନ ସମ୍ପୂର୍ଣ୍ଣ ରୂପେ ତାକୁ ଘେରିକି ରହିଥାଏ, ତାକୁ ହିଁ ଆମର ଆଟଲ ବୋଲି କୁହାଯାଇଥାଏ। ତ ଅପସନ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ମାଲକାନଗିରି, ନବରଙ୍ଗପୁର, କୋରାପୁଟ ନା ଆମର ଗଜପତି? ତ କେଉଁଠାରେ ଅଛି ଆମର ଓଡ଼ିଶାର ପୂର୍ବଘାଟ ପର୍ବତମାଳାରେ ଆମର ଯୋଉ ହାଇଏଷ୍ଟ ପିକ୍ ଅଛି, ତାହା ଆମର କୋରାପୁଟରେ ଅବସ୍ଥିତ ଅଛି। କୋଉଟା? ଆମର ଦେଓମାଳି। ବୁଝିହେଲା? କୋରାପୁଟରେ ଆମର ହାଇଏଷ୍ଟ ପିକ୍ ଦେଓମାଳି ଅଛି। ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ରାଉରକେଲା ଓ ତାଳଚେରର କଳକାରଖାନାରୁ କେଉଁ ନଦୀଟି ଅଧିକ ପ୍ରଦୂଷିତ ହେଉଛି? ବୈତରଣୀ, ବ୍ରାହ୍ମଣୀ ନା ମହାନଦୀ ନା ସୁବର୍ଣ୍ଣରେଖା? ତ ବ୍ରାହ୍ମଣୀ ନଦୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯାହାଦ୍ୱାରା କି ଆମର ରାଉରକେଲା ଓ ତାଳଚେର କଳକାରଖାନାରୁ ଯେଉଁ ସବୁ ବର୍ଜ୍ୟବସ୍ତୁ ବା ବିଷାକ୍ତ ଧୂଆଁ ଆମର ବାହାରୁଛି, ତାହା ଆମର ନଦୀକୁ ବହୁତ ପ୍ରଦୂଷିତ କରୁଛି। ଯୋଉଟା କି ଆମର ବ୍ରାହ୍ମଣୀ ନଦୀର ଯେହେତୁ ଉତ୍ପତ୍ତି ସ୍ଥଳ ଆମର ରାଉରକେଲାରେ ହିଁ ରହୁଛି, ଯୋଉଟା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ନିକଟର ଶଙ୍ଖ ଏବଂ କୋଏଲ ନଦୀର ମିଳନ ସ୍ଥଳରୁ ଯେହେତୁ ଆମର ଏହା ଉତ୍ପତ୍ତି ହେଇଛି ବ୍ରାହ୍ମଣୀ ନଦୀ, ସେଥିପାଇଁ ତାହା ବେଶୀ ଇଫେକ୍ଟ ହୋଇଥାଏ। ବୁଝିହେଲା? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁ ସହରରେ ଉଭୟ ରାସାୟନିକ ସାର ଓ ଲୌହ ଇସ୍ପାତ କାରଖାନା ଅଛି? ତାଳଚେର, ପାରାଦୀପ ନା ରାଉରକେଲା ନା ଝାରସୁଗୁଡ଼ା? ତ ଅପସନ କୋଉ ଅପସନଟା ଆମର ଏଠି କରେକ୍ଟ ଆନ୍ସର ହେଇଯିବ ନା ଆମର ରାଉରକେଲାରେ ଉଭୟ ଆମର ରାସାୟନିକ ସାର ଓ ଇସ୍ପାତ କାରଖାନା ଅଛି। ବୁଝିହେଲା? ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁଟି ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ ହୋଇଥାଏ? ଗହମ, କପା, ମକା ନା ଆଖୁ? ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଅଲରେଡି ଆମର 2025ରେ ପଚାରି ସାରିଛି। ଏଇଟା ଆମର ଆଖୁ ହେଇଯିବ ସଠିକ ଆନ୍ସର। ବୁଝିହେଲା? ଯୋଉଟାକି ଗୋଟେ ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ। ବିଷୁବବୃତ୍ତଠାରେ ଅବସ୍ଥିତ କୌଣସି ସ୍ଥାନର ଅକ୍ଷାଂଶ ପରିମାଣ କେତେ ହୋଇଥାଏ? 0 ଡିଗ୍ରୀ ନା 23 ଡିଗ୍ରୀ 30 ନା 30 ଡିଗ୍ରୀ 30 ମିନିଟ୍ ନା 60 ଡିଗ୍ରୀ 30 ମିନିଟ୍? ତ ବିଷୁବବୃତ୍ତଠାରେ ସାଧାରଣତଃ ଆମର ଅକ୍ଷାଂଶର ପରିମାଣ ସବୁବେଳେ 0 ହିଁ ହୋଇଥାଏ। ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନଲିଖିତ କେଉଁ ଦ୍ରାଘିମାରେ ସୂର୍ଯ୍ୟ ଆଗେ ଉଇଁବ? 100 ଡିଗ୍ରୀ ପୂର୍ବ ନା 100 ଡିଗ୍ରୀ ପଶ୍ଚିମ ନା 104 ଡିଗ୍ରୀ ପୂର୍ବ ନା 80 ଡିଗ୍ରୀ ପୂର୍ବ? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟାକି ହେଉଛି 104 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଆମର ସୂର୍ଯ୍ୟ ଆଗେ ଉଇଁବ। ବୁଝିହେଲା କେମିତି? ପୃଥିବୀର ନିଜ ଅକ୍ଷ ଚାରିପଟେ ଯେତେବେଳେ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ଆମର ପୃଥିବୀ ଆବର୍ତ୍ତନ କରିଥାଏ, ଏହି କାରଣରୁ ହିଁ ଯେଉଁ ସ୍ଥାନରେ ଆମର ଅଧିକ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହୋଇଥାଏ ପୃଥିବୀ, ସେଠାରେ ତାର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟଙ୍କର ଗତି ସବୁଠାରୁ ଆଗରେ ବା ପ୍ରଥମେ ଆମର ଦେଖାଯାଇଥାଏ, ଯୋଉଟାକି 104 ଡିଗ୍ରୀରେ ହିଁ ହୋଇଥାଏ। ବୁଝିହେଲା? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କଲିକତା ଠାରେ ଫାଷ୍ଟ ସୋମବାର 6ଟା ହେଲେ 75 ଡିଗ୍ରୀ ଦ୍ରାଘିମାରେ ସ୍ଥାନୀୟ ସମୟ ଆମର କେତେ ହୋଇଥିବ? ରବିବାର 7:30 ନା ମଙ୍ଗଳବାର 4:30 AM ନା ସୋମବାର 1:30 AM ନା ରବିବାର 11:30 AM? ବୁଝିହେଲା? ତ ଏଠି ପିଲାମାନେ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ରବିବାର 7:30 PM। ବୁଝିହେଲା? ଏଇଟା ଆପଣମାନଙ୍କର ଗୋଟିଏ ଟାଇମ କାଲକୁଲେସନର କ୍ୱେଶ୍ଚିନ୍ ପଚାରିଛି, ଯୋଉଟାକି ମୁଁ ଆପଣମାନଙ୍କୁ ଥିଓରି କ୍ଲାସରେ ଆପଣଙ୍କୁ ପୁରା ଫର୍ମୁଲା ସହିତ ହିଁ ଦେଖେଇଦେବି କିଭଳି ଭାବରେ ଆପଣମାନଙ୍କର 7:30 PM ହବ, ଯୋଉ ଦ୍ରାଘିମାର ଯୋଉ ସ୍ଥାନ ଯେତେବେଳେ ଆମକୁ ନିର୍ଣ୍ଣୟ କରିବାର ଥିବ। ଟିକେ ସର୍ଟରେ ଆପଣମାନଙ୍କୁ କହିଦଉଛି, ଯୋଉଟାକି ଆମର 75 ଡିଗ୍ରୀ ରହିଲା ଦ୍ରାଘିମା। 75 ଦ୍ରାଘିମା କହିଲେ ସାଧାରଣତଃ ଆମର 75 ଡିଗ୍ରୀ ୱେଷ୍ଟ ଦ୍ରାଘିମାକୁ ହିଁ ବୁଝାଇଥାଏ। ବୁଝିହେଲା? ଯୋଉଟାକି ଆମର ମଣ୍ଡେରେ ଯେତେବେଳେ ଆମର 6ଟା ହଉଛି, ତାମାନେ ଆମର 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ହିଁ ଆମର ବୁଝାଉଛି। ତାପରେ ଆମର ଯୋଉ ଦ୍ରାଘିମା ରହିଲା, ଏହି ଦ୍ରାଘିମାକୁ ଆମର ଅତିକ୍ରମ କରିବାକୁ ପୃଥିବୀକୁ ଗୋଟେ ଦିନରେ ପ୍ରାୟତଃ 4 ମିନିଟ୍ ହିଁ ଲାଗିଥାଏ। ବୁଝିହେଲା? ପୃଥିବୀର ଯୋଉ ଏକ ଗୋଟେ ଦ୍ରାଘିମାକୁ ଯେତେବେଳେ ସେ ଅତିକ୍ରମ କରୁଛି, ସେତେବେଳେ ତାକୁ ପ୍ରାୟତଃ କେତେ ମିନିଟ୍ ଲାଗୁଛି ନା ଆମର 4 ମିନିଟ୍ ଲାଗୁଛି। ବୁଝିହେଲା? 4 ମିନିଟ୍ ଲାଗୁଛି। ସେ ଯେତେବେଳେ ପଶ୍ଚିମ ଦିଗକୁ ଯାଉଛି, ସେ ପଶ୍ଚିମ ଦିଗକୁ ଗଲେ ତାର ସମୟଟା ସବୁବେଳେ ପଛକୁ ଚାଲିଥାଏ ବା ସମୟଟା ପଛକୁ କମି ଯାଇଥାଏ। ଯେହେତୁ ସେ 75 ଡିଗ୍ରୀ ପଶ୍ଚିମ ସ୍ଥାନଟାକୁ ଯାଉଛି, ତେଣୁ ଭାରତର ପଶ୍ଚିମ ଦିଗରେ ଯେହେତୁ ଅବସ୍ଥିତ ଅଛି, ତେଣୁ ସେଠାରେ ତାର ସମୟ କଲିକତା ସମୟ ଠାରୁ ଆମର 10 ଘଣ୍ଟା 30 ମିନିଟ୍ ଆମର ପଛରେ ରହିବ। ବୁଝିପାରିଲେ ତ? ଥିଓରି କ୍ଲାସରେ ମୁଁ ଆପଣଙ୍କୁ ପୁରା ଫର୍ମୁଲା ସହିତ କହିଦେବି, ଆପଣମାନେ ଜାଣିପାରିବେ। ବୁଝିହେଲା ତ? ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଯଦି ଆମେ ଯାଉଛନ୍ତି, ତାହେଲେ କୋଉ ରାଜ୍ୟ ଗୁଡ଼ିକ ଆମର କ୍ରମ ଅନୁସାରେ ପଡିବ? ତ ଅପସନ ସି ହେଇଯିବ ପିଲାମାନେ ଆମର ଏଠି ସଠିକ ଆନ୍ସର, ଯୋଉଟା କି ହଉଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ବୁଝିହେଲା? କୃଷ୍ଣା ନଦୀର ନାଗାର୍ଜୁନ ସାଗର ସହ ଯେଉଁ ସମ୍ପର୍କ, କେଉଁ ସାଗରର ସତଲେଜ ସହିତ ସେହି ସମ୍ପର୍କ? ଗାନ୍ଧୀ ସାଗର ନା ଗୋବିନ୍ଦ ସାଗର ନା କୃଷ୍ଣରାଜ ସାଗର ନା ନିଜାମ ସାଗର? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? ଯୋଉଟା କି ଆମର ଯେମିତିକି କୃଷ୍ଣା ନଦୀରେ ଆମର ନାଗାର୍ଜୁନ ସାଗର ଉପରେ ଗୋଟିଏ ବନ୍ଧ ନିର୍ମାଣ କରାଯାଇଛି, ଯୋଉଟା କୃଷ୍ଣା ନଦୀ ଉପରେ ଗୋଟିଏ ବନ୍ଧ ଯୋଉଟା ରହୁଛି କଣ ଆମର ନା ନାଗାର୍ଜୁନ ସାଗର। ତାହେଲେ ଆମର ଯୋଉ ସତଲେଜ ନଦୀଟା ରହିଲା, ସତଲେଜ ସାଗର ଆମର ଯୋଉ ରହିଲା, ସେଇ ସତଲେଜ ନଦୀ ଉପରେ ଆମର ଗୋଟିଏ ବନ୍ଧ ନିର୍ମାଣ କରାଯାଇଛି, ଭାକ୍ରା ବନ୍ଧ। ତାର ନିର୍ମାଣ ଯୋଗୁଁ ହିଁ ଆମର ଗୋବିନ୍ଦ ସାଗର ଜଳାଶୟ ତିଆରି ହୋଇଛି। ବୁଝିହେଲା? ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁ ଶିଳ୍ପଟି ମୌଳିକ ଶିଳ୍ପ ଅଟେ? ବୟନ ଶିଳ୍ପ ନା ରାସାୟନିକ ଶିଳ୍ପ ନା ଲୌହ ଇସ୍ପାତ ଶିଳ୍ପ ନା ଝୋଟ ଶିଳ୍ପ? ତ ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା? କେଉଁ ରାଜ୍ୟରେ ସବୁଠାରୁ ଆମର କମ ପଟୁମାଟି ଦେଖାଯାଇଥାଏ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ନା ତାମିଲନାଡୁ? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ମଧ୍ୟପ୍ରଦେଶରେ ଆମର ସବୁଠାରୁ କମ ପରିମାଣରେ ଆଲୁଭିଆଲ ସଏଲ ଦେଖିବାକୁ ମିଳିଥାଏ। ବୁଝିହେଲା? ତ ଆମେ 60ଟା ଯାକ କୋଶ୍ଚିନ୍ ପିଲାମାନେ ଡିସ୍କସନ କରିଦେଲେ। ଆକୁ ଭଲ ଭାବରେ ଆପଣମାନେ ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କର ଓଟିଇଟିରେ ଏହି କୋଶ୍ଚିନ୍ ଗୁଡ଼ିକ ଆସିବ। ତ ଆଜିର କ୍ଲାସକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ନୂଆ କ୍ଲାସରେ। ରାଧେ ରାଧେ।